ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସେହି ପ୍ରଭାସମୟୀ ଦେବୀ। ସେହି ପ୍ରଭାସମୟୀ ଦେବୀ କଣ କରୁଛନ୍ତି, ତାଙ୍କର ସ୍ୱାତନ୍ତ୍ର୍ୟ କଣ, କେମିତି କଣ ଶ୍ରୀ ଅରବିନ୍ଦଙ୍କର କାମ ସବୁ ଯାକ ସୁରୁଖୁରୁରେ କରିଦଉଛନ୍ତି, ଶ୍ରୀ ଅରବିନ୍ଦଙ୍କ ପାଇଁ ଅନେକ ପ୍ରେରଣା ଆଣୁଛନ୍ତି। ତେଣୁ ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ଗତ ଥର ଆମେ ଟିକେ ବିଳମ୍ବ ପୂର୍ବରୁ ପ୍ରୋଗ୍ରାମ ପାଇଁ ଆମେ ଟିକେ ଠିକ ଭାବରେ ସାବିତ୍ରୀ ଆଲୋଚନା କରିପାରିନଥିଲେ। ଯାହା ହଉ, ଗତ ଥର ଆମେ ଯାହା ପଢିଥିଲେ ତାକୁ ଖାଲି କେବଳ ମନେ ପକେଇବା। ସମାଧିର ନିର୍ବାକ ଶିଖର ଉପରେ ଏକ ଚକ୍ଷୁ ଜାଗି ଉଠେ। ପେଜ 39, 39 ପୃଷ୍ଠା। ସମାଧିର ନିର୍ବାକ ଶିଖର ଉପରେ ଏକ ଚକ୍ଷୁ ଜାଗି ଉଠେ। ମନ ଅକଳ୍ପନୀୟକୁ ଧାରଣ କରିବା ପାଇଁ ବାରମ୍ବାର ହାତ ବଢାଏ। କେବେ ଏମିତି ଭାବିଛନ୍ତି, ଅକଳ୍ପନୀୟ ଯାହାକୁ କଳ୍ପନା କରିନାହାନ୍ତି ତାକୁ ହାତ ବଢେଇବା ପାଇଁ ମନ ଯାଉଛି। ସମାଧିର ନିର୍ବାକ ଶିଖର ଉପରେ ଏକ ଚକ୍ଷୁଟାଇ କଣ କରୁଛି ନା ଜାଗି ଉଠୁଛି, ଟ୍ରାନ୍ସ। କେବେ ଭାବିଛନ୍ତି ଏଇଭଳିଆ ସବୁ ଜିନିଷ ହବାର? ନିଶ୍ଚିତ ଭାବରେ କିଛି କିଛି ଗ୍ଲିମ୍ସ ତ ପାଉଥିବେ। ଏତେ ବର୍ଷ ହେଲାଣି ଆପଣ ସାଧନା କରୁଛନ୍ତି, ବହୁ ପୁରୁଣା ସାଧକ ମାନେ ବସିଛନ୍ତି ଯୋଉମାନେ କି ମୋର ଯାହା ଅନୁମାନ ସେମାନେ ମାଙ୍କର ସଂସ୍ପର୍ଶରେ ଆସିଛନ୍ତି। ହୁଏତ ସେମାନଙ୍କର ସିଦ୍ଧି ସାଧନା ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲାଣି, କିଛି କିଛି ଗ୍ଲିମ୍ସ ତ ପାଉଥିବେ। ତେଣୁ ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଏଇଭଳି ହଉଥିବ ଯଦି ଭାବୁଛନ୍ତି, ଅତିଚେତନକୁ ଆବୃତ କରି ରଖିଥିବା ସେଇ ଉଚ୍ଚ କୃଷ୍ଣକାୟା ପ୍ରାଚୀରକୁ ଏକାଥରକେ ସିଏ ଦୁଃସାହସରେ ଲମ୍ଫ, ଯିଏ ଘୋଡେଇକି ରଖିଥିଲା, ଯିଏ ଆବୃତ କରି ରଖିଥିଲା, ସେ ଶକ୍ତି ଡେଇଁକିରି ସେପଟକୁ ଚାଲି ଯାଉଛନ୍ତି ଏବଂ ତାଙ୍କର ସୃଷ୍ଟିକାରୀ ଶକ୍ତି ଡେଇଁକିରି ଚାଲି ଏବଂ ତାଙ୍କର ଅନୁପ୍ରେରିତ ବାକ୍ୟର ଶକ୍ତିକୁ ଏକ ଦାତ୍ର ପରି ବ୍ୟବହାର କରି ତ କଣ କରୁଛନ୍ତି, ପ୍ରାଚୀରକୁ ଭାଙ୍ଗି ତା ଭିତରକୁ ପ୍ରବେଶ କଲେ। ଯୋଉ ପ୍ରାଚୀରଟା ବାଟକୁ ଛାଡି ଦଉନି, ଅଟକେଇକିରି ରଖୁଛି, ତାକୁ ତା ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି, ତାକୁ ଭାଙ୍ଗି ଦଉଛନ୍ତି ଏବଂ ତାକୁ ପ୍ରବେଶ କରୁଛନ୍ତି। ଆମେ ଏଇଆ ତ କରୁଛୁ। ଇଭିନ୍ ଆମେ ଯଦି ଜାଣିଲେ ବି, ଯୋଉମାନେ ତ ଜାଣିନାହାନ୍ତି ସେମାନଙ୍କର ଧାରଣା ନାହିଁ। ଅନ୍ତତଃ ଆପଣମାନଙ୍କ ଭଳି କିଛି ଲୋକ ଅଛନ୍ତି, ସମସ୍ତଙ୍କୁ କହିହବନି, କିଛି ଲୋକ ଅଛନ୍ତି ଯୋଉମାନେ କଣ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିଛି ବାଟ ଯାଉଛନ୍ତି, କିନ୍ତୁ ସେମାନେ ମଧ୍ୟ ଦେଖୁଛନ୍ତି ସେଇ ଯୋଉ black wall, high black wall, ଯୋଉ ଯାହାକୁ ଆପଣ ଆଲୋଚନା କରୁଛନ୍ତି, ହାଇ ବ୍ଲାକ୍ ୱାଲ୍, ବହୁତ ଉଚ୍ଚାର ଗୋଟେ କୃଷ୍ଣ ପାଚେରୀ ଗୋଟେ ଅଛି, ସେ ପାଚେରୀକୁ ଭେଦି କରିପାରୁନାହାନ୍ତି। ସେପଟରେ ଭଗବାନ ଅଛନ୍ତି, ଆପଣ ଏପଟରେ ଠିଆ ହେଇଛନ୍ତି, କିନ୍ତୁ ଭଗବାନଙ୍କର ମୁଖ ଦେଖିପାରୁନି, ତାଙ୍କ ସଂସ୍ପର୍ଶରେ ଆସିପାରୁନାହାନ୍ତି। ତା ମଝିରେ ଗୋଟେ ୱାଲ୍ ଠିଆ ହେଇଗଲା ଭଳି ଆପଣଙ୍କୁ ଲାଗୁଛି ଏବଂ ଆପଣଙ୍କୁ ବାଟ ଛାଡୁନାହିଁ। ସିଏ ଅନୁଭୂତି ମଧ୍ୟ ଆପଣଙ୍କର ନିଶ୍ଚିତ ଥିବ। କିନ୍ତୁ ଯେତେବେଳେ ସାଧନା କରିବେ, ଯେତେବେଳେ ତାଙ୍କ ଉପରେ ଛାଡ଼ିଦେବେ, ସେତେବେଳେ ଆପଣ କିଛି ପାରିପାରିବେ। ଆପଣଙ୍କର କିଛି ଦରକାର ନାହିଁ ଯେ ନିଜେ ଖୋଜିବା କୋଉଟା ଭଲ, କୋଉଟା ଖରାପ, କୋଉଟା ହାଇ ୱାଲ୍, କୋଉଟା ଅଟକେଉଛି, କୋଉଟା ଅବଷ୍ଟାକଲ, କୋଉଟା ହେଲ୍ପର, କିଛି ସେଗୁଡାକୁ ଦେଖିବା ଦରକାର ନାହିଁ। କାରଣ ସିଏ ଆସିକରି ସାଧନା କରିବା ଆରମ୍ଭ କରିବେ ଏବଂ ସିଏ ଆପଣଙ୍କୁ ଆଗକୁ ନେବା ପାଇଁ ସହାୟତା କରିବେ। ତେଣୁ ଆପଣଙ୍କର ସେଠି ଆଉ କିଛି ନିଜର ମୁଣ୍ଡ ଖଟେଇବାର କିଛି କରିବା ଦରକାର ନାହିଁ। କିନ୍ତୁ କଣ୍ଡିସନ ହଉଛି କଣ ନା, ନିଶ୍ଚିତ ଭାବରେ ଆତ୍ମାଟା ମୁକ୍ତି ହେଇଥିବା ଦରକାର। Soul must be free. ତାପରେ କହୁଛନ୍ତି ପ୍ରବେଶ କରୁଛନ୍ତି, ଭାଙ୍ଗି ଦଉଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅଜ୍ଞଙ୍କର ବିଶାଳ ସାମ୍ରାଜ୍ୟକୁ ଯେମିତି କଣ କରୁଛନ୍ତି ନା ଲୁଣ୍ଠନ କରି ନଉଛନ୍ତି। ଯୋଉ ସାମ୍ରାଜ୍ୟ ଏପର୍ଯ୍ୟନ୍ତ ତା ଭିତରୁ କେହି ଯାଉନାହାନ୍ତି, କେହି ତ ଏପର୍ଯ୍ୟନ୍ତ ବି ଯାଇନାହାନ୍ତି, କିନ୍ତୁ ତାର ଭିତରକୁ ପ୍ରଥମ ଥର କାହିଁ ଯେତେବେଳେ ପ୍ରବେଶ କରୁଛନ୍ତି, ପ୍ରଭୁ ଯାଉଛନ୍ତି, ସେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ ସିଏ କିଛି କରୁନାହାନ୍ତି, ସେ ଶକ୍ତି ତାଙ୍କ ପାଇଁ କାମ କରୁଛି ଏବଂ ସେ ଡେଇଁକିରି ଯାଉଛନ୍ତି, ପାଚେରୀକୁ ଭାଙ୍ଗୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ଯୋଉ ବିଶାଳ ସାମ୍ରାଜ୍ୟ ଥିଲା ତାକୁ ଯେମିତି ସେ ଲୁଣ୍ଠନ କରିକିରି ନେଇ ଆସୁଛନ୍ତି। Plunder the unknowables vast estate. ମାନେ କିଛି କରିବା ଦରକାର ନାହିଁ, ସିଏ ଅଟୋମେଟିକାଲି କରିବା ଦରକାର ହବ, ଆଉ କିଛି ନାହିଁ। ଖାଲି ମାକୁ ଟିକେ ଭଲ ପାଇବା ଆରମ୍ଭ କର, ତାପରେ ଦେଖିବ କି ସୁନ୍ଦର ଭାବରେ ଖାଇବା ପିଇବା ଇଆଡୁ ସାଡୁ ଆପଣଙ୍କର ସବୁ ଯାକ ଯୋଗାଡ଼ ହେଇଯାଉଛି। ବାପାଙ୍କ କଥା ମାନିଯାଅ, ବାପାଙ୍କ କଥା ଦେଖ, ତାପରେ ଦେଖିବ ସେ କେମିତି କଣ କେତେ ମାନେ ସ୍ନେହ କେମିତି ଓଜାଡ଼ି ହେଇ ପଡୁଛି, ଗୋଟାଏ ଜାଗାରେ ତିନିଟା କେମିତି ମିଳୁଛି, ସବୁ ଯାକ ହବା ଦରକାର। କିନ୍ତୁ ସେଇ କଣ୍ଡିସନକୁ ତମର ଯିବା ଦରକାର। ଯାହା ହଉ, ଆଜି ଆମେ 5-6ଟି ଲାଇନ୍ ଅଛି, ତାକୁ ଆମେ ଦେଖିବା। କେତେ ଦିନ ହେଇଗଲାଣି ଆମେ ପଢାପଢି ଠିକ ଭାବରେ କରିପାରିନାହାନ୍ତି, ତେଣୁ ଅବସ୍ଥା ହଉଛି ଏମିତିକା। ତେଣୁ ଯାହା ବି ହଉ, ଆମେ ତା ଭିତରକୁ ତ ପ୍ରବେଶ କରିବାକୁ ପଡିବ। ଅଫଲାଇନ ଗୁଡାକ ଆରମ୍ଭ ଧୀରେ ଧୀରେ ହେଇଗଲେଣି। ଏବେ ବି ଯାଉଛି, କାଲି ରାତିରେ ଆସିକିରି ପହଞ୍ଚି, ରାତିରୁ କାଲି ରାତିରେ ବାହାରିଲେ, କାଲି ମାନେ ବସରେ ବସିଛୁ ସନ୍ଧ୍ୟାବେଳ ଠାରୁ, ସକାଳେ ଆସିକିରି ପହଞ୍ଚିକିରି ପୁଣି ଚାଲିଗଲୁ, ମାନେ 300 କିଲୋମିଟର ଅପ୍ ଡାଉନ 300 କିଲୋମିଟର। ସେଠି ଆଉ ଘଣ୍ଟାଏ ଅଧଘଣ୍ଟାର ଆଉ ଭାଷଣ ଚଳୁନାହିଁ।
ସେମାନେ କହୁଛନ୍ତି ଆମେ ବସୁଛୁ, ଆପଣ 3-4 ଘଣ୍ଟା ବସିକରି ପଢାନ୍ତୁ, ଆମେ ଉଠିବାକୁ ରାଜି, ଖାଇବା ଦରକାର। ତେଣୁ ଏଇଭଳି ଅବସ୍ଥା ବର୍ତ୍ତମାନ ଆସିଲାଣି। ହୁଏତ ମାଙ୍କର ବୋଧହୁଏ କୃପା, ଆପଣମାନଙ୍କ ଭିତରେ ସେ ଶକ୍ତି, ସେ ଚେତନା ଧୀରେ ଧୀରେ ଜାଗୃତ ହେଲାଣି। ଲୋକ ଯିଏ ଡରିକରି ଦୌଡ଼ିକରି ପଳଉଥିଲେ, ବର୍ତ୍ତମାନ ସେମାନେ ଘଣ୍ଟା ଘଣ୍ଟା ଧରିକି ବସିଲେଣି। ଘଣ୍ଟା ଘଣ୍ଟା କହୁଛନ୍ତି, ଏଗୁଡ଼ା ଘଣ୍ଟା 2 ଘଣ୍ଟା ଆଉ କାମ ନୁହେଁ। ଓଡ଼ିଶାର ତାଙ୍କର ଯୋଉ ମତ, ଘଣ୍ଟା 2 ଘଣ୍ଟା କାମ ନୁହେଁ, ଆମେ ବସିଛୁ, ଆପଣ ପଢିଥିଲେ, ଆମେ ସବୁଦିନ ଖାଉଛୁ, ଆଉ ଖାଇବୁ। ଏତିକିରୁ ଖୁସି ହେବା କଥା। ଯୋଉମାନେ ଅର୍ଗାନାଇଜର ଅଛନ୍ତି ଆମ ଭିତରେ, ସେମାନେ ଖୁସି ହେବା କଥା ଯେ ଅନ୍ତତଃ ଲୋକ ଗୋଟେ ସ୍ତରକୁ ଗଲେଣି, ଜାଣିବାକୁ ଆସିଲେଣି। ଯାହା ହଉ, ଆଜି ଆମେ ଯାହା ଆଲୋଚନା କରୁଛନ୍ତି, ଅନ୍ତତଃ 7-8 ଲାଇନ୍ ଆମେ ପଢିବା। A Gleaner of, page 39, 39। A gleaner of infinitesimal grains of truth, a sheaf binder of infinite experience. She ମାନେ ସେଇ ଯୋଉ ପ୍ରଭାସମୟୀ ଦେବୀଙ୍କ କଥା କୁହାଯାଉଛି। Pierced the guarded mysteries of world force and her magic methods wrapped in a thousand veils. Or she gathered the lost secrets dropped by time in the dust and crannies of his routine mounting root, made old forsaken dreams of hastening mind and buried remnants of forgotten space. ଯୋଉଗୁଡାକ ରହିଥିଲା, ଯୋଉଗୁଡାକ ବ୍ୟବହୃତ ହଉନଥିଲା, ତାକୁ ସେ ବ୍ୟବହାର କରୁଛନ୍ତି। ଯେମିତି ଧାନ କାଟିକିରି ଗୋଛା କଲା ଭଳିଆ ରହୁଛନ୍ତି, ଯେମିତି ତଳେ ବାନ୍ଧିକିରି ମୁଣ୍ଡକୁ ଯେମିତି ଟକାନ୍ତି, ସବୁ ଯାକ ସିଏ ଯାଇ ଲୁଣ୍ଠନ କରୁଛନ୍ତି। ଯେମିତି କହୁଛନ୍ତି ନା, ଅନୋଏବଲ ଷ୍ଟେଟ୍, ଅଜ୍ଞଙ୍କର ଯୋଉ ରାଜ୍ୟ ଥିଲା, ତାକୁ ଯେମିତି ସେ ଲୁଣ୍ଠନ କରିବା ଆରମ୍ଭ କରୁଛନ୍ତି, ଠିକ ସେଇଭଳି ଅବସ୍ଥା ଭିତରେ ସେ ଯାଉଛନ୍ତି। ଆଉ ସେ କି ପ୍ରକାର କାମ କରୁଛନ୍ତି, ସେଇ ପ୍ରଭାସମୟୀ ଦେବୀଙ୍କର କାର୍ଯ୍ୟଧାରା କେମିତି ସେ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ଯାହା ପ୍ରଭୁ ଲେଖୁଛନ୍ତି ଆମେ ଦେଖୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲେଖୁଛନ୍ତି, ସତ୍ୟର ସୂକ୍ଷ୍ମାତି ସୂକ୍ଷ୍ମ କଣିକା ସବୁକୁ ଗୋଟାଇ ସଂଗ୍ରହ କରୁଥିବେ। ସତ୍ୟର ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ କଣିକା ସବୁକୁ ସେ କଣ କରୁଥିଲେ ନା, ସେ ଯୋଉ ଏଲିମେଣ୍ଟସ ଗୁଡାକ ଥିଲା, ଇନଫାନାଇଟିସମାଲ ଗ୍ରେନ୍ସ ଅଫ ଟ୍ରୁଥ, ତାକୁ କଣ କରୁଥିଲେ ନା ସେ ଗୋଟେଇକିରି ସଂଗ୍ରହ କରୁଥିଲେ ଏବଂ ଅସୀମ ଅଭିଜ୍ଞତା, ଯେମିତି କହୁଛନ୍ତି ଇନଫିନିଟି ଏକ୍ସପିରିଏନ୍ସ, ସେ ସବୁକୁ କଣ କହୁଛନ୍ତି, ଗୋଛା ଗୋଛା କରିକି ସଜାଇ ବାନ୍ଧୁଥିବା ସେଇ ଦେବୀ। ଆପଣ ଯେମିତି ଦେଖିଛନ୍ତି ଧାନ କଟା ହଉଥିବ, ବିଲ ପାଖରେ ଦେଖିଥିବେ ଧାନ କଟା ହଉଥିବ, ଲମ୍ବା ଲମ୍ବା, ସେଠୁ ଧାନ ଗୁଡାକ ପଡିଥିବ। ସେଠୁ ତାପରେ ଯିଏ କାଟିଥିବ ସେ କଣ କରିବ, ତାକୁ ଶୁଖେଇଥିବ, ତାପରେ ଯାଇକି ତାକୁ ବାନ୍ଧି, ଯୋଉଗୁଡାକ ସବୁ ପଡିଯାଇଥିବ ତାକୁ ସବୁ ଗୋଟେ ଜଣା ପଡୁନଥିବ, ସୂକ୍ଷ୍ମ କଣିକା, ତାକୁ ଯେମିତି ଗୋଟଉଥିବ। ଏଠି ଠିକ ସେଇଭଳିଆ ହଉଛି। ପ୍ରଥମରେ କହୁଛନ୍ତି କଣ, ସତ୍ୟର ସୂକ୍ଷ୍ମାତି ସୂକ୍ଷ୍ମ କଣିକା ସବୁକୁ ଗୋଟାଇ ସଂଗ୍ରହ କରୁଥିବା, ଅସୀମ ଅଭିଜ୍ଞତା ସବୁକୁ ଗୋଛା ଗୋଛା କରି ସଜାଇ ବାନ୍ଧୁଥିବା ସେହି ଦେବୀ ବିଶ୍ୱ ମହାଶକ୍ତିର ସୁରକ୍ଷିତ ରହସ୍ୟ ସବୁକୁ ଭେଦ କରିଗଲେ। ସେଇଥିପାଇଁ କହିଲି, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ, ଅନ୍ୟ ଜଣେ କରିବାକୁ ଆସିବ, ଅନ୍ୟ ଜଣେ କରିବାକୁ ଆସିବ। ଆପଣ ଆସିକରି ପହଞ୍ଚିବେ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଦିଆହେଇଥିବ, ପିଲାର ପ୍ରୋଜେକ୍ଟ ଦିଆହେଇଥିବ, ପିଲା ଭାବୁଥିବ ମୁଁ କଣ କରିବି, ସିଏ ବେଶୀ ଚିନ୍ତା କରିବନି, ଆରାମରେ ଆସିକରି ପହଞ୍ଚିବ, ହାତ ଟେକିଦେବ, ମା ପାଖରେ ଆସି ସରେଣ୍ଡର କରିବ। ତେଣୁ ମା ତାର କେମିତି ହବ କି ବାପା ତାର କେମିତି କଣ ସେ ପ୍ରୋଜେକ୍ଟ କରିବେ, ସେ କଥା ସେ ଚିନ୍ତା କରିବେ। ତେଣୁ ସେଇଭଳି ଜିନିଷ ଗୁଡାକ ଯେତେବେଳେ ନିଜେ ଯେତେବେଳେ ସେଇ ଯୋଉ ଚେତନାର ଯେତେବେଳେ କଣ ହବ, ଆଧୁନିକରଣ ହବ ଏବଂ ମୁକ୍ତି ହବା ଆରମ୍ଭ କରିବ, ମୁକ୍ତି ପାଇବା ଆରମ୍ଭ କରିବ, ଯେତେବେଳେ ରିଲିଜ ହେଇଯିବା ଆରମ୍ଭ କରିବ, ସେତେବେଳେ ସିଏ ଦେବୀ ଆସିବେ କରିବା ପାଇଁ। ପ୍ରଥମେ କହୁଛନ୍ତି କଣ, ସୂକ୍ଷ୍ମାତି ସୂକ୍ଷ୍ମ କଣିକା ସବୁକୁ ଗୋଟେଇକରି ସଂଗ୍ରହ କରୁଥିବା। ଦ୍ୱିତୀୟରେ ହଉଛି ଅସୀମ ଅଭିଜ୍ଞତା ସବୁକୁ ଗୋଛା ଗୋଛା କରି ବାନ୍ଧି ରଖୁଥିବା ସେହି ଦେବୀ ବିଶ୍ୱ ମହାଶକ୍ତିର ଅସୁରକ୍ଷିତ ରହସ୍ୟ ସବୁକୁ ଭେଦ କରିଗଲେ। ଯୋଉଗୁଡାକୁ ସେ ମହାଶକ୍ତି ଯିଏ ସୁରକ୍ଷିତ ହୋଇ ରହିଥିଲା, ତାକୁ କେହି ଭେଦ କରିପାରୁନଥିଲେ, ବର୍ତ୍ତମାନ ତାକୁ କଣ କରୁଛନ୍ତି, ସେ ଭେଦ କରିକି ଭିତରକୁ ଯାଉଛନ୍ତି। ଆଉ କଣ କରୁଛନ୍ତି, ଏବଂ ସେହି ବିଶ୍ୱଶକ୍ତି ସହସ୍ର ଆବରଣ ଭିତରେ ଗୁଡାଇ ରଖିଥିବା ତାର ଯାଦୁମୟ ପ୍ରଣାଳୀ ସବୁକୁ ମଧ୍ୟ ଭେଦ କରିଗଲେ। କାରଣ ସବୁ ଯାକ ଥିଲା କୋଉଠି ନା ସେଇ ଯୋଉ ବ୍ଲାକ୍ ୱାଲ୍ ତାକୁ ଘୋଡେଇକି ରଖିଥିଲା, ସବୁ ଯାକ ତାରି ଭିତରେ ଥିଲା। ବର୍ତ୍ତମାନ ସେ ତା ଭିତରକୁ ଯାଉଛନ୍ତି, ତାକୁ ଭାଙ୍ଗି ଦଉଛନ୍ତି, ପଶି ଯାଉଛନ୍ତି ଏବଂ ସବୁ ଗୁଡାକୁ ଲୁଣ୍ଠନ କରିକି ନେଇ ଆସୁଛନ୍ତି। ତେଣୁ ସବୁ ଯାକ ତାଙ୍କ ଚାରିପଟରେ ସେ ଯୋଉ ରହସ୍ୟ ଗୁଡିକକୁ ଭେଦ କରିଗଲେ ଏବଂ ସେଇ ବିଶ୍ୱ ଶକ୍ତି ସହସ୍ର ଆବରଣ ତଳେ, ଆବରଣ ଗୋଟିକ ପରେ ଗୋଟିଏ ନୁହେଁ, ସହସ୍ର ଆବରଣ ଭିତରେ, wrapped in a thousand veils, ତାକୁ କଣ କରୁଛନ୍ତି, ସେ ତାକୁ ଯାଦୁମୟ ପ୍ରଣାଳୀ ସବୁକୁ ମଧ୍ୟ ଭେଦ କରିକି ଚାଲି ଯାଉଛନ୍ତି। ଅଥବା ମହାକାଳ ତାର ପୂର୍ଣ୍ଣାରୋହୀ ଉର୍ଦ୍ଧ୍ୱାରୋହୀ ଗତିପଥରେ ଯୋଉ ଉର୍ଦ୍ଧ୍ୱକୁ ଯୋଉ ଆରୋହଣ କରୁଛି, ହଜେଇ ଦେଇଥିବା ଯୋଉ ଗୁପ୍ତଧନ, ଯେତେବେଳେ ଆରୋହଣ କରୁଛି ଯୋଉ ଗୁପ୍ତଧନ ଗୁଡାକୁ ହଜେଇ ଦେଇଥିଲା, ଯାହା ଧୂଳି କଣ ହଉଛନ୍ତି ଚନ୍ଦ୍ର ଭିତରେ, ଧୂଳି ଭିତରେ ଏବଂ ରନ୍ଧ୍ର ଭିତରେ ସବୁ ପଡ଼ିକି ରହିଥିଲା, ଦେବୀ ସେ ସବୁକୁ କଣ କରୁଛନ୍ତି? ତ୍ୱରିତ ଗତିରେ ଚାଲିଥିବା ମନ ଏବଂ ତାର ପୁରାତନ ସ୍ୱପ୍ନମାନଙ୍କରେ ଏବଂ ମାଟି ତଳେ ପୋତି ହେଇଥିବା ବିସ୍ମୃତ ଆକାଶର ଭଗ୍ନାବଶେଷ ମଧ୍ୟରେ ଆବିଷ୍କାର କରେ। ଉପରକୁ ଯେତେବେଳେ ଯାଉଥିଲେ, ସେ ଏଲିମେଣ୍ଟ ଗୁଡାକ ତଳେ ପଡ଼ିଥିଲା। ଇଏ ତାକୁ କହୁଛନ୍ତି କୋଉଠି ପଡ଼ିଛି, କେମିତି ପଡ଼ିଛି, କାହା ଭିତରେ ପଡ଼ିଛି, କେମିତି କ୍ରିୟା କରୁଛି, ତାକୁ ସବୁ ଗୋଡେଇକିରି ଖୋଜୁଛନ୍ତି ଏବଂ ପାଉଛନ୍ତି। ଭାରି ଚମତ୍କାର କଥା। ଆଉ ଥରେ କହୁଛି, ମହାକାଳ, ତାର ମହାକାଳ ହେଉଛି ଟାଇମ୍, ଡ୍ରପ୍ଡ ବାଇ ଟାଇମ୍, ଯୋଉଟାକୁ ପକେଇ ଦେଇଥିଲା। ତାର ଗତି ଉର୍ଦ୍ଧ୍ୱମୁଖୀ ଉର୍ଦ୍ଧ୍ୱାରୋହୀ ଗତିପଥରେ ଯୋଉ ଗୁପ୍ତ ଧନ ଗୁଡାକ ଯାହା ଧୂଳି ଏବଂ ରନ୍ଧ୍ର ଭିତରେ ପଡ଼ିକି ରହିଥିଲା, ଲୁଚିକି ରହିଥିଲା, ଦେଖାଯାଉନଥିଲା, ସେହି ଦେବୀ ସେସବୁ ତ୍ୱରିତ ଗତିରେ ଚାଲିଥିବା ମନ ତାର ପୁରାତନ ପରିତ୍ୟକ୍ତ ସ୍ୱପ୍ନମାନଙ୍କରେ ମାଟି ତଳେ ପୋତି ହୋଇ ବିସ୍ମୃତ ଆକାଶରେ ଭଗ୍ନାବଶେଷ ଯୋଉଗୁଡାକ ଲୁଚିକିରି ରହିଥିଲା, ତାକୁ କଣ କରୁଛନ୍ତି? ବର୍ତ୍ତମାନ ଖୋଜୁଛନ୍ତି ଏବଂ ତାକୁ ପାଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ପାଉଛନ୍ତି ମଧ୍ୟ। ତେଣୁ ଚମତ୍କାର ଜିନିଷ। ତା ଭିତରେ ଦୁଇ ତିନିଟା ଶବ୍ଦ ଆସୁଛି। ଗୋଟେ ହଉଛି ଗ୍ଲିନର ବୋଲିକିରି ଗୋଟେ ଶବ୍ଦ ଶୁଣିଲେ। ଗ୍ଲିନର ଅର୍ଥ ହଉଛି କଣ ହଉଛନ୍ତି? କ୍ଷେତରେ ପଡି ରହିଥିବା ଶସ୍ୟ ଇଏ ହଉଛନ୍ତି କଣ? ଗୋଟାଳି। ଯିଏ ଗ୍ଲିନ୍ କରେ ତାକୁ ହଉଛି ଗ୍ଲିନର। ଧାନ ସୀସା ଗୁଡା ଗୋଟେଇଥିବେ, ବାଦାମ ଗୁଡାକ ପଡିଥିବ, ଉପାଡ଼ି ନେଇ ଆସି ସାରିଲା ପରେ ଦେଖିବେ ତାକୁ ହାଣିକିରି କିଛି ଲୋକ ତାକୁ ମଧ୍ୟ ବାଦାମ ଗୁଡାକୁ ଗୋଟଉଥିବେ। ସେଇ ଯୋଉ ସେମାନେ ହଉଛନ୍ତି ଶସ୍ୟ ଗୋଟାଳି। ତାପରେ ହଉଛି ଇନଫାନାଇଟେସିମାଲ, ଯୋଉଟା ହଉଛନ୍ତି ଅତି କ୍ଷୁଦ୍ର। ସିଡ୍ ବାଉଣ୍ଡର ବୋଲିକି ଡାକୁଛନ୍ତି ଶସ୍ୟ ବନ୍ଧାଳି। ଯେମିତି ଆପଣ ଧାନ ଗୁଡାକୁ ସବୁ ଏଣେ ତେଣେ ଥିଲା, ତାକୁ ସବୁ ଗୋଟେଇକିରି ଆଣୁଛନ୍ତି, ତାକୁ ବାନ୍ଧିକିରି ତାକୁ ବିଡା କରୁଛନ୍ତି। କଚଡା କଳେଇ, ମୁଁ ଜାଣିନି ଆପଣମାନେ କଣ ତାକୁ କହନ୍ତି, ଏଇଭଳିଆ ସବୁ ଶବ୍ଦ କହନ୍ତି। ରାପ୍ଡ ମାନେ ତାକୁ ହଉଛି କଣ ହେଉଛି? ଗୁଡେଇକିରି ତାକୁ ରଖି ଦଉଛନ୍ତି, ଘୋଡେଇକିରି ତାକୁ ଗୁଡେଇକି ରଖୁଛନ୍ତି। କ୍ରାନି ହଉଛି ଛିଦ୍ର। ତାପରେ ରେମନାଣ୍ଟ ହଉଛି ଅଂଶ ବିଶେଷ, ଯାହା ସବୁ ପଡିଥିଲା। ବର୍ତ୍ତମାନ ସେ ଦେବୀ ଯେମିତି ଗୋଟେ ଶସ୍ୟ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଯେମିତି ଗୋଟେ ବିଲରେ କିଆରି ବା ବିଲରେ କଣ କରୁଥିବ ନା ପଡିଥିବ ମୂଲ୍ୟବାନ ଜିନିଷ ଗୁଡାକ ପଡିଛି, ଧାନ ପଡିଛି, ଶସ୍ୟ ଗୁଡାକ ପଡୁଛି। ତେଣୁ ଶସ୍ୟ ଗୋଟଉଥିବ, ଯିଏ ସଂଗ୍ରହ କରୁଥିବ, ସିଏ ଯେମିତି ଯାଇକିରି ବାଛି ବୁଛିକି ତାକୁ କଣ କରୁଛି ନା ଘୋଡେଇକିରି ପଡିଛି, ଏଣେ ତେଣେ ପଡିଛି, ତାକୁ ସବୁ ଖୋଜିକି ଯାଉଥିବ, ପଶୁଥିବ ଏବଂ ସଂଗ୍ରହ କରୁଥିବ। ଠିକ ଏଠି ସେଇଭଳିଆ କଣ କରୁଛନ୍ତି ନା ସେଇ ଦେବୀ ଯାଉଛନ୍ତି, ଯୋଉଗୁଡାକ ଲୁଚିକିରି ରହିଛି, ଆବୃତ ହେଇକି ରହିଛି ଏବଂ ଘୋଡେଇ ହେଇକି ରହିଛି, ତାକୁ କଣ କରୁଛନ୍ତି? ବାହାର କରୁଛନ୍ତି ଏବଂ ତାକୁ ସବୁ କରୁଛନ୍ତି ନିଜେ ନିଜେ ସଂଗ୍ରହ କରିବାରେ ବ୍ୟସ୍ତ। ତାକୁ ଆବିଷ୍କାର କରୁଛନ୍ତି, ସେଇ ଯୋଉ ଭଗ୍ନାବଶେଷ ମଧ୍ୟରେ ତାକୁ ଆବିଷ୍କାର କରୁଛନ୍ତି ଏବଂ ତାକୁ ସଂଗ୍ରହ ମଧ୍ୟ କରୁଛନ୍ତି। ଯାହା ଆମେ ପଢିଲେ, ତାର ଗଭୀରତା ଭିତରକୁ ସାମାନ୍ୟ ଟିକେ ଯିବା। ଯୋଉ ରାଜା ଅଶ୍ୱପତି, ଇଏ ସବୁ ଯାକ ଲେଖା ହେଇଛି ରାଜା ଅଶ୍ୱପତିଙ୍କ ପାଇଁ। ଆପଣ କହିବେ ଯଦି ରାଜା ଅଶ୍ୱପତି ବାରମ୍ବାର ସେଇ କଥା କହେ, ଯଦି ବାରମ୍ବାର କହୁଛନ୍ତି ଅଶ୍ୱପତିଙ୍କ କଥା କହିଲେ କାହିଁକି କୁହାଯାଉଛି, କାହିଁକି କହୁଛନ୍ତି? କାହିଁକିନା ପ୍ରଭୁ ଆସିଲେ ଦେଖେଇ ଦେଲେ ଯେ ସିଏ ଯେ ଏଇଭଳିଆ ସାଧନା କରିବ, ଏଇ ଏଇ ଜିନିଷ ତମକୁ ଏଇ ଷ୍ଟେପ ଏଇଆ, ଏଇ ଗୋଟିଏ ଷ୍ଟେପ କଲେ ସେକେଣ୍ଡ ଷ୍ଟେପ ଏଇଭଳିଆ ହବ, ଥାର୍ଡ ଷ୍ଟେପ ଏଇଭଳିଆ ହବ, ଫୋର୍ଥ ଷ୍ଟେପ ସେଇଭଳିଆ ହବ। କାରଣ ସିଏ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା, ତାଙ୍କର ଏସବୁର କିଛି ଆବଶ୍ୟକତା ନାହିଁ। କେବଳ ତାଙ୍କର ଆମର ଆବଶ୍ୟକତାଟାକୁ ପରିପୂରଣ କରିବା ପାଇଁ ଆମେ କେମିତି କରିବୁ, କେମିତି ଧ୍ୟାନ କରିବୁ, କେମିତି ମୁକ୍ତି ହବ, କେମିତି ତାକୁ ଜାଣିବୁ, ତଥାପି ମଧ୍ୟ ଆମେ ଜାଣିପାରୁନୁ, ଆମେ ବାଉଳା ହଉଛୁ, ଜାଣିପାରୁନୁ। ସିଏ ଦେଖେଇଦେଲେ, ତା ଭିତରେ ମଧ୍ୟ ଆମେ ସନ୍ତୁଷ୍ଟ ହେଲୁ ନା କି କରିବା ପାଇଁ ପ୍ରଚେଷ୍ଟା କଲୁ ନାହିଁ। ଅତଏବ କଣ କଲେ ନା ପ୍ରଭୁ ଆସିକରି ଶେଷ କଣ କରୁଛନ୍ତି ନା ନିଜେ ଆମ ହାତ ଧରିକି ତାକୁ ଦେଖେଇ ଦଉଛନ୍ତି। ଏବଂ ସେ କରୁଛନ୍ତି ସେତିକି ନୁହେଁ, ସେ କହୁଛନ୍ତି ଯେ ତୁମ ପାଇଁ ମଧ୍ୟ ମୁଁ ସାଧନା କରିବାକୁ ଆସିଛି, ମା ଆସିଛନ୍ତି, ପ୍ରଭୁ ଆସିଛନ୍ତି ଏଇ ଜିନିଷ କରିବା ପାଇଁ। ନହେଲେ ମଣିଷ କରିପାରିବନି। ମଣିଷ ସହଜରେ ଯଦି ବଦଳି ଯାଉଥାନ୍ତା ଦୁନିଆଟା, ଯଦି ସେ କରିପାରୁଥାନ୍ତା, ତାହେଲେ ଦୁନିଆର ଅବସ୍ଥା ଆଜି ଏମିତି ହେଇନଥାନ୍ତା। ସେ କରିବ ନାହିଁ। ଜାଣିଲେ ବି ମଧ୍ୟ, ଯେ ନ ଜାଣିଲା ପୂର୍ବରୁ ଟିକେ କନକନ ହଉଥିବ ମୁଁ କିଛି କରିଦେବି, କିନ୍ତୁ ଯଦି ପ୍ରକୃତରେ ଏଇ ଯୋଉ ଆପଣମାନେ ଯୋଉ ଷ୍ଟେପ୍ ଗୁଡାକ ସବୁ ପଢୁଛନ୍ତି ତାକୁ ଯେତେବେଳେ ଜାଣି ସାରିବା ଆରମ୍ଭ କରିବେ, ସେ ଯାହା ଟିକେ କରିବାକୁ ଇଚ୍ଛା କରିଥାନ୍ତା ତାହା ବି ମଧ୍ୟ କରିବ ନା। କାହିଁକି ମୁଁ ତ ଆରାମରେ ଖାଇ ପିଇକି ଶୋଇଛି, କାହିଁକି ଏ ଟେନସନ ଭିତରକୁ ବସିବି, ମୋର କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ ଆପଣମାନଙ୍କର, ମୋର ଏବେକାର ଅଭିଜ୍ଞତା ଯୋଉ ମୁଁ ଯାଇକିରି ବୁଲି ବୁଲିକି ତ ଏଇ ତ ଆସିକିରି ପହଞ୍ଚିଲି, ଏବେ ଆସିକିରି ପହଞ୍ଚୁଛି। ଲୋକ ପାଗଳ, ଆପଣମାନଙ୍କ ପାଖରେ ତ ସୁବିଧା ଅଛି, ବସିକିରି କ୍ଲାସରେ ବସି ଯାଉଛନ୍ତି, ବସି ପଢୁଛନ୍ତି, ଆଜି ନୁହେଁ 4 ବର୍ଷ ଧରି ବସିଛନ୍ତି ଲୋକ କୁଆଡୁ କୁଆଡୁ। ଆଜି ବୋଧେ ଆସିଛି, ମାନେ ଯୋଉଠିକି ଯାଇଥିଲୁ ଅନ୍ତତଃ 30-40 କିଲୋମିଟର ରେଡିୟସ୍ ଭିତରୁ ଲୋକ ସବୁ ବୁଲିକିରି ଆସିକି ପହଞ୍ଚିଥିଲେ। ଆମେ ଖାଇବା ଦରକାର ନାହିଁ, ଆପଣ କୁହନ୍ତୁ ଆମେ ବସିକିରି ଶୁଣିବୁ, ଏମିତିକା ଅବସ୍ଥା। ଗୋଟାଏ ଜାଗାରେ ପ୍ରୋଗ୍ରାମରେ ନାଁ ଛପା ହେଇଛି, ଆଉ ଜଣେ କହୁଛି ପ୍ରୋଗ୍ରାମ କ୍ୟାନସଲ କରିଦିଅନ୍ତୁ, ଆପଣ ପଳେଇ ଆସନ୍ତୁ, ଏମିତିକା ଅବସ୍ଥାକୁ ଆସିଲେଣି ଲୋକ। ବର୍ତ୍ତମାନ ଏଇ ସ୍ତରକୁ ଗଲେଣି। ଆପଣ ସବୁ ଯାକ ଯଦି ସେମାନେ ସୁବିଧା ପାଉନାହାନ୍ତି, କୋଉଠି ଖେଳେଇ ପାରୁନାହାନ୍ତି, କୋଉଠି କିଛି ପାଉନାହାନ୍ତି, ଏମିତିକା ଅବସ୍ଥା। ତେଣୁ ଆପଣ ସୁବିଧା ଏତିକି ହଉଛନ୍ତି ଭାଗ୍ୟବାନ, ଅନ୍ତତଃ ସୁବିଧା ପାଇଛନ୍ତି, ଆପଣଙ୍କ ପାଖରେ ଅଛି। ଅନ୍ତତଃ ଆମେ ଚେଷ୍ଟା କରୁଛୁ, ମାନେ ପଡି ଉଠିକିରି ଭାଙ୍ଗି କଚାଡି ହେଇକିରି ମଧ୍ୟ ଅନ୍ତତଃ ଟିକେ ପଢିବା, ସେଇ ସୁବିଧା ଅଛି ସେମାନଙ୍କ ପାଖରେ, ତା ନାହିଁ। ସେମାନେ କିଛି ବୁଝିପାରୁନାହାନ୍ତି କେମିତି କଣ ଯିବେ। ଆଜି ବି ଜଣେ ଆସିକିରି ପହଞ୍ଚିଲେ, ତା ଭିତରେ ଜଣେ ଭଦ୍ରଲୋକ ଥିଲେ, ସେ ଭଦ୍ରବ୍ୟକ୍ତି ସେଇ କଥା କହୁଛନ୍ତି, ଆଜ୍ଞା ମୁଁ ବି ମଧ୍ୟ ରେଗୁଲାରଲି ସାବିତ୍ରୀ କ୍ଲାସ ନେଉଛି, କିନ୍ତୁ ମୁଁ ଜାଣିନି ଏ ସାବିତ୍ରୀ ଆପଣ କୋଉଠୁ ଆଣି ତାକୁ କେମିତି ତାକୁ ଲଗେଇଛନ୍ତି, କେମିତି କୋଉଠୁ ଆଣୁଛନ୍ତି।
ଲୋକଙ୍କର ଧାରଣା ମୁଁ ବୋଧେ ଯାହା କହୁଛି ସେ ହେଉଛି ବୋଧେ ସାବିତ୍ରୀ। ମୁଁ ଆପଣଙ୍କ ସହିତ ଯଦି କଥାବାର୍ତ୍ତା କରୁଛି, ଭାତ ଦିଅ, ଡାଲି ଦିଅ, ଯଦି ମୁଁ ତାକୁ ଇଂଲିଶରେ କହେ, ଓଡ଼ିଆରେ କହେ, ଲୋକଙ୍କର ଧାରଣା ହେଉଛି ବୋଧେ ମୁଁ ସାବିତ୍ରୀ କହୁଛି। ତେଣୁ ସେ କହୁଛନ୍ତି ମୁଁ ସବୁ ଯାକ ଆମେ ପଢୁଛୁ, ମୁଁ କ୍ଲାସ ନେଉଛି, ସବୁ ଯାକ କରୁଛି, କିନ୍ତୁ ଏ ଜିନିଷ କୋଉଠି ଅଛି ମୁଁ ତାକୁ ଜାଣିନି। ଛୋଟିଆ ଜିନିଷ ଥିଲା, ଜନ୍ମଦିନ ଉପରେ ଗୋଟେ ଆଲୋଚନା ଆଜି ଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, କହୁଛି ନାଇଁ ଆମେ ବସିବୁ ଖାଇବୁନି। ସେମାନଙ୍କ ପାଖରେ ସୁବିଧା ନାହିଁ, ସ୍କୋପ ନାହିଁ, ସେମାନେ ଆସୁଛନ୍ତି। ଇଏ ତ ହେଲେ ଆମ ଡିଭୋଟି ମାଙ୍କ ଲୋକ। ଅଧିକାଂଶ ତା ଭିତରେ ବସୁଛନ୍ତି ଯୋଉମାନେ କି କଣ କରୁଛନ୍ତି ନା ପଢିବାକୁ ଶୁଣିବାକୁ ଆସୁଛନ୍ତି, କିନ୍ତୁ ସେମାନେ ଆପଣଙ୍କର ଡିଭୋଟି ନୁହନ୍ତି କି ପାଠଚକ୍ର ନାହିଁ, ପାଠଚକ୍ର ଲୋକ ନୁହନ୍ତି। ସେମାନେ ମଧ୍ୟ ପାଗଳ ଭଳିଆ ଦୌଡ଼ିକି ଆସୁଛନ୍ତି। ଆଉ ତାକୁ ଛାଡ଼ିଲେ ଯଦି ଆପଣମାନେ ସବୁ ଯାକ ପାଇକରି ଯଦି ୟୁଟିଲାଇଜ ନ କରିବେ, ତାହେଲେ ଆଉ କଣ କରିବା? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୁଁ ଭାବୁଛି ଆପଣ କରୁଛନ୍ତି, ନହେଲେ 4 ବର୍ଷ କେବେ ଏଠି ବସିନଥାନ୍ତେ। ମତେ ତ 4 ସେକେଣ୍ଡ ବସିବା ମୁଁ ପାରିବିନି, ଆପଣ 4 ବର୍ଷ ହେଲା ଯିଏ ପୂର୍ବରେ ବସୁଛନ୍ତି ଆପଣଙ୍କୁ ପ୍ରଣାମ କରିବା କଥା। ଯାହା ବି ହଉ, କଣ ହଉଛି ବର୍ତ୍ତମାନ କହୁଛନ୍ତି ନୃପବରଙ୍କ ଚେତନାରେ ଯୋଉ ଇନ୍ସପିରେସନର ଦେବୀ, ଯୋଉ ପ୍ରଭାସମୟୀ ଦେବୀ, ସେଇ ଦେବୀ କଣ ହଉଛନ୍ତି ଇନ୍ସପିରେସନର ଦେବୀ, ସେ କଣ କରୁଛନ୍ତି କାମ କରୁଛନ୍ତି, ଅନୁପ୍ରେରଣା ଆଣିକି ଯୋଉ କହୁଛନ୍ତି ସେଇ ଦେବୀ ବର୍ତ୍ତମାନ ଆସି କାମ କରୁଛନ୍ତି। ବର୍ତ୍ତମାନ ଇଏ କିଛି ନାହିଁ, ଇଏ ଯାଇକି ପହଞ୍ଚିକି ଦେଖୁଛନ୍ତି ସବୁ ଯାକ କାମ ତାଙ୍କର ହେଇଯାଉଛି ଅଟୋମେଟିକାଲି। ତାଙ୍କ ପ୍ରକାଶ ଏବଂ ଶକ୍ତି ଯୋଗୀଙ୍କ ଚେତନାରେ କ୍ରିୟାଶୀଳ ହଉଛି। ତାଙ୍କର କାମ, ତାଙ୍କର କ୍ରିୟା, ତାଙ୍କର ଯୋଉ ଥିଲା କଣ ପ୍ରକାଶ, ତାଙ୍କ ଶକ୍ତି ବର୍ତ୍ତମାନ ଅଶ୍ୱପତିଙ୍କର ଚେତନା ଭିତରେ କଣ କରୁଛି ନା କ୍ରିୟାଶୀଳ ହଉଛି। ଫଳରେ ସେ ଅଜ୍ଞାନଙ୍କ ଜଗତରୁ ଦୁର୍ଲଭ ଜ୍ଞାନ ସବୁ ପ୍ରାପ୍ତ କରୁଛନ୍ତି। ଇଏ ଯୋଉ ପାଠ ତ ଇଏ ତ ବହିରେ ଲେଖା ହେଇଛି, ଲାଇବ୍ରେରୀରେ ଅଛି। ଆଜିକାଲି ତ ଆଉ ଲାଇବ୍ରେରୀର ଆବଶ୍ୟକତା ହିଁ ନାହିଁ। ଆଜିକାଲି କୌଣସି ଲାଇବ୍ରେରୀ କି କେହି ଆଉ ଯାଉନାହାନ୍ତି। କାହିଁକି? ସବୁ ତ ତାଙ୍କର ରହିଛି, ମାରିଦେଲେ ମାନେ ଆପଣଙ୍କର ମାନେ ଇଏ ଆସିଦେବେ, ଯୋଉ ମାନେ ମୋବାଇଲ ଖଣ୍ଡେ ଯଦି ତା ଥିବେ, ଗୁଗୁଲ ସର୍ଚ୍ଚ କରିଦେଲେ ଦୁନିଆର ସବୁ ଯାକ ତାରି ଭିତରେ ଅଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏତେ ଖୋଜିକିରି ଏତେ ପାଗଳ ହେବା ଦରକାର ନାହିଁ, ସବୁ ଯାକ ରହିଯାଉଛି। କିନ୍ତୁ ସିଏ ହଉଛି, ଏଗୁଡାକ ହଉଛି ନୋନ୍ ନଲେଜ, ଯୋଉଟାକି ଆପଣ ଜାଣିଛନ୍ତି, ଦେଖିଛନ୍ତି, ଏଇଭଳିଆ ଜ୍ଞାନ। କିନ୍ତୁ ଇଏ ଯୋଉ ଜ୍ଞାନ କଥା କହୁଛି, ଏ ଜ୍ଞାନ ଏପର୍ଯ୍ୟନ୍ତ କେହି ଆସିନି। ଅଜ୍ଞାନ ଜ୍ଞାନ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ବୁଝିନାହାନ୍ତି, କେହି କିଛି କରିନାହାନ୍ତି। ସେ ଜିନିଷ ଅଛି କୋଉଠି, ସେ ଜିନିଷ କଣ, ତାର ସତ୍ତା ଭିତରେ ସତ୍ୟ କଣ, କେହି ବି ଜାଣିନାହାନ୍ତି। କିନ୍ତୁ ସେଇଗୁଡାକୁ କଣ କରୁଛେ ହେଇଯାଉଛି। କେମିତି କଣ ହେଇଯାଉଛି ନା ସେଇ ଯୋଉ ଅନୁପ୍ରେରଣାର ଦେବୀ, ପ୍ରଭାସମୟୀ ଦେବୀ ଯାହା କଥା କହୁଛନ୍ତି, ସିଏ ତାକୁ କରୁଛନ୍ତି ସବୁ ଯାକ ଆପଣଙ୍କ ପାଇଁ ସ୍ଥିର କରିଦଉଛନ୍ତି। ଆପଣଙ୍କର କିଛି କରିବା ଦରକାର ନାହିଁ, ସେ ସବୁ ସ୍ଥିର କରିକିରି ରେଡି କରିକି ସବୁ ଥୋଇ ଦଉଛନ୍ତି। ତାପରେ କହୁଛନ୍ତି ଏଇ ଯୋଉ ପଙ୍କ୍ତି ଆମେ ଦେଖିଲେ, ସେଥିରେ ଯୋଉ ଗ୍ଲିନର କଥା କୁହାଯାଇଥିଲା, ଗ୍ଲିନର ମାନେ ଯୋଉ ଗୋଟାଳି ଯିଏ ଗ୍ଲିନ୍ କରୁଛି, ଗାଦରର ଅଫ the left କଣ left out grains after the reapers, ଓପାଡ଼ିକିରି ନେଇଯାଇଛନ୍ତି ଆଳୁ ଗଛଟାରୁ ଓପାଡ଼ିକିରି ନେଇ ଚାଲି ଯାଇଛନ୍ତି, କିନ୍ତୁ ନେଇକିରି ଚାଲିଗଲା ପରେ ମଧ୍ୟ ଆଳୁ ରହିଛି। ବାଦାମକୁ ଓପାଡ଼ି ନେଇଗଲା ପରେ ମଧ୍ୟ ଆହୁରି ତାକୁ ଯେତେବେଳେ ଖୋଳିବେ ତା ଦେହରୁ ବାଦାମ ବାହାରୁଛି। ଏଇଭଳିଆ ଯୋଉ ଜିନିଷ ହଉଛି, ସେଇ ହଉଛି ତାକୁ ଯିଏ କରେ ସେଇ ହଉଛି ଗ୍ଲିନର। ସେଇ ଯୋଉ ଗ୍ଲିନର ତଥା ଆଉ ଗୋଟେ କହୁଛି କଣ ନା ସିଦ୍ ବାଇଣ୍ଡର। ସିଦ୍ ବାଇଣ୍ଡର ମାନେ ହଉଛି କଣ ନା ଶସ୍ୟ ବନ୍ଧାଳି, ଯିଏ ବାନ୍ଧୁଛି। ଏଗୁଡାକୁ ଆପଣ କଣ କରିବେ ନା ଗୋଟେ କାଟିକି ତାକୁ ମାନେ ଧାନ କାଟିଦେଲେ, କାଟି ଦେଇକି ଥୋଇ ଦେଇକି ଚାଲିଗଲେ, ଶୁଖେଇ ଦେଇକି ଚାଲିଗଲେ। ଟିକେ ଶୁଖିଗଲା ପରେ, କାହିଁକିନା ଓଦା ହେଲେ ଆପଣ ଉଠେଇ ନେଇପାରିବେନି, ଶୁଖିଗଲା ପରେ ତାକୁ କଣ କରିବେ, ଜଣେ ଆସିକିରି ବାନ୍ଧିବ, କଚଡା କଳେଇ କରିକି ତାକୁ କଣ ନେଇକି ଯିବ। ଏଇ ଯୋଉ ଶବ୍ଦ ଗୁଡାକ ୟୁଜ ହଉଛି, ସିଦ୍ ବାଇଣ୍ଡର ରୂପେ କାମ କରୁଛନ୍ତି ଗ୍ଲିନର ତଥା ସେଇ ଯୋଉ ଦେବୀ ଏଇଭଳିଆ କାମ କରୁଛନ୍ତି। ପ୍ରଥମେ ହଉଛି ଗ୍ଲିନର, ଶସ୍ୟ ଗୋଟଉଛନ୍ତି, କିମ୍ବା ସିଦ୍ ବାଇଣ୍ଡର। ସିଦ୍ ବାଇଣ୍ଡର ହଉଛି କଣ ନା ଶସ୍ୟ ବନ୍ଧାଳି, ଏଇଭଳିଆ କାମ କରୁଛନ୍ତି। ପ୍ରଥମରେ କାର୍ଯ୍ୟ କରି ଅଜ୍ଞାକୁ ରାଜ୍ୟରୁ ରଜ୍ଜୁରୁ ସେଇ ଯୋଉ କଣ କରୁଛନ୍ତି ନା ଅନନ୍ତ ଅଭିଜ୍ଞତାର ଶସ୍ୟ ସବୁ ବିଡ଼ା ବାନ୍ଧି ସଂଗ୍ରହଣ କରୁଛନ୍ତି। ସେଠି ଆଉ ଇଏ ଯୋଉ ଆଳୁ ସଂଗ୍ରହ କରିବାରେ ନାହିଁ, କିମ୍ବା କନ୍ଦମୂଳ ସଂଗ୍ରହ କରିବାରେ ନାହିଁ, କିମ୍ବା ଆପଣଙ୍କର ଯୋଉ ଅଛି କଣ ବାଦାମ ସଂଗ୍ରହ କରିବାରେ ନାହିଁ। ସେ କଣ କରୁଛନ୍ତି ନା ସେଇ ଯୋଉ ଅଜ୍ଞଙ୍କର ଅନନ୍ତ ଆବିଷ୍କାରର ଶସ୍ୟ କାଟି ତାକୁ କଣ କରୁଛନ୍ତି, ବାନ୍ଧି ସଂରକ୍ଷଣ କରିବାକୁ ଯାଉଛନ୍ତି, ଯୋଉଟା କି କେହି କଳ୍ପନା କରିନାହାନ୍ତି। ଆପଣ ନୁହଁ ଯେ ଗୋଟେ ଲୋକକୁ ଡାକିଦବା, ସେ ଆସିକିରି କାମ ଫାମ କରିଦେଇକି ପଳେଇଯିବ, ଗଲା ସନ୍ଧ୍ୟା ବେଳକୁ ପଇସା ଦେଇଦେବ। କାରଣ ଏ ସବୁ ଜିନିଷକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି। ସେଇଥିପାଇଁ ତ ଆମେ ଏଇ ତଳେ ଅଛୁ। ଏପର୍ଯ୍ୟନ୍ତ ଜାଣିକି ଯଦି ଶ୍ରୀ ଅରବିନ୍ଦ ମାଙ୍କୁ ଯଦି ରେଗୁଲାରଲି ପ୍ରକୃତରେ ଲୋକ ଯଦି ପଢୁଥାନ୍ତେ, ତାହେଲେ ଆଜିକାର ଅବସ୍ଥା କାହିଁକି ହେଇଥାନ୍ତା? ବର୍ତ୍ତମାନ ଲୋକ ଯାହା ହଉ ଅନ୍ତତଃ ସେତିକି ତ ହେଲାଣି, ସେତିକି ତ ସେମାନେ ଚେଷ୍ଟା କଲେଣି ପଢିବା ପାଇଁ, ଟିକେ ଆସନ୍ତୁ ଆମେ ପଢିବା କି କଣ କରିବା। ଲୋକ ସବୁ ଯୋଉ ମାନେ ପାଗଳ ଭଳିଆ ବୁଲିଲେ ଆରମ୍ଭ କଲେଣି। କିନ୍ତୁ ସେଗୁଡ଼ା ସେ ଜିନିଷ ବି ନଥିଲା। ଏବେ ଟିକେ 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 ଡେଭଲପ କରୁଛି। ମୁଁ ଜାଣିନି କେତେ ବାଟ ପର୍ଯ୍ୟନ୍ତ ରହିବ, କିନ୍ତୁ ଅନ୍ତତଃ କିଛି କିଛିଟା ଆସିଲାଣି ଲୋକଙ୍କ ଭିତରେ। ପୁଣି ତାପରେ କହୁଛନ୍ତି କଣ, ତଳେ ପଡି ଯାଇଥିବା ଶସ୍ୟ ଦାନା ରୂପକ ସୂକ୍ଷ୍ମାତି ସୂକ୍ଷ୍ମ ଯୋଉ କଣିକା ସବୁକୁ ସଂଗ୍ରହ କରୁଛନ୍ତି ଗ୍ଲିନର, ବାନ୍ଧିକି ସାଇତି ରଖୁଛନ୍ତି। ଏଠି ଯେମିତି ଶସ୍ୟ ପଡିଯାଏ, ଧାନ କେଣ୍ଡା ଗୁଡା ପଡିଯାଇଥାଏ, କୋଉଠି ଆଳୁ ପଡିଥାଏ କି କଣ ଯାହା ଯାଉଛି ଶସ୍ୟ ଗୁଡାକ ସବୁ ଖସି ପଡିଥାଏ। ଏଠି ସେମିତି ଯୋଉ ଶସ୍ୟ କଥା କହୁଛନ୍ତି, ସୂକ୍ଷ୍ମାତି ସୂକ୍ଷ୍ମ କଣିକା, ଯୋଉଟା କି ଦେଖାଯାଉନି, ସୂକ୍ଷ୍ମରୁ ଆହୁରି ସୂକ୍ଷ୍ମ, ଅତି ସୂକ୍ଷ୍ମ, ଯୋଉଟା କି ଦେଖାଯାଉନି, ଖାଲି ଆଖିରେ କେହି ନେକେଡ ସେମାନେ ଦେଖିପାରିବେନି, କେୟାରଲେସଲି ଛାଡ଼ି ଦେଇକି ଚାଲିଯିବେ। କିନ୍ତୁ ଏଠି କଣ କରୁଛନ୍ତି? ସେ ସବୁ ଯାକ ଖୋଜୁଛନ୍ତି, ଦେଖୁଛନ୍ତି, ଆବିଷ୍କାର କରୁଛନ୍ତି ଏବଂ ତାକୁ କଣ କରୁଛନ୍ତି ନା ତାକୁ ବାନ୍ଧିକିରି ରଖୁଛନ୍ତି, ସାଇତିକିରି ରଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏହାପରେ ବିଶ୍ୱ ଶକ୍ତି ରାଜ୍ୟର ରହସ୍ୟକୁ ସେ ଭେଦ କରିବାକୁ ଆରମ୍ଭ କଲେ। ବିଶ୍ୱ ଶକ୍ତି ରାଜ୍ୟର ରହସ୍ୟ ଆମେ କେମିତି ଜାଣିଛୁ? ବିଶ୍ୱକୁ ବି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ନିଜ ଘରକୁ ଯେମିତି କହିଲେ ନା, ନିଜ ଘରକୁ ବି ଜାଣିପାରିଲେ ନା। ଲୋକ ବଡ଼ ଚମତ୍କାର ଭାବରେ କହନ୍ତି, ନାରୀର ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି। ଆରେ ସେଠି ନାରୀ ମାନେ ନୁହେଁ ଯେ ଗୋଟେ ସ୍ତ୍ରୀ ଲୋକ କଥା କହୁଛନ୍ତି, ଏଠି ସ୍ତ୍ରୀ କଥା କୁହାଯାଉନି। ଅନେକ ମାୟା ଅଛି। ନ ଅରି ଯସ୍ୟା ସା ନାରୀ, ଶତ୍ରୁ ଯାହାର ନାହିଁ। ତେଣୁ ଏଇଭଳି ଜିନିଷ ହଉଛନ୍ତି, ସେ ହଉଛନ୍ତି ନାରୀ। ତେଣୁ ଏଠି କହୁଛନ୍ତି କଣ, ଏଠି ଯୋଉ ମାୟା, ଯୋଉ ମାୟାବାଦ, ସେ ମାୟାବାଦ, ସେ ଯୋଉ ଭେଲ, ତାକୁ ଭେଦ କରିକି କେହି ଯାଇପାରୁନାହାନ୍ତି। ତେଣୁ ସେମାନେ କହୁଛନ୍ତି ନାରୀର ମାୟା ବଢି ପାଣି। ସେଗୁଡାକ ନାରୀର ମାୟା ନୁହେଁ, ଏଠି କୋଉ ସ୍ତ୍ରୀ ଲୋକଙ୍କ କଥା କୁହାଯାଉନି, ଏଠି ମାୟାବାଦର କଥା କୁହାଯାଉଛି। ଏତେ ବଡ ମାୟା, ତାକୁ କେହି ଭେଦ କରିପାରୁନାହାନ୍ତି ସେ ମାୟାବାଦ ଅନୁଯାୟୀ। ମାୟା କଣ ହଉଛି? I am Maya, the universe is my cheat. ମୁଁ ହଉଛି ମାୟା, ଏ ପୃଥିବୀକୁ ଠକି ଚାଲିଛି, ସବୁ ଚିରାନ୍ତରିକ ଗତାନୁଗତିକ ଧାରାରେ ମୁଁ ତାକୁ କଣ କରୁଛି ନା ଠକି ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି ସେହି ତାର ଗୋପନୀୟ ରହସ୍ୟ ସବୁ ଯାହା ବିଶ୍ୱ ପ୍ରକୃତି ମଧ୍ୟରେ ସୁରକ୍ଷିତ ହୋଇକି ରହିଥାଏ। ବିଶ୍ୱ ପ୍ରକୃତି ଭିତରେ, ତା ଭିତରକୁ ଗଲେ ତ ଆପଣ ଖୋଜିକିରି ପାଇବେ, ନହେଲେ କେମିତି କଣ ପାଇବେ? ଯେମିତି ମନେ କରନ୍ତୁ ଏବେ ଆପଣଙ୍କର ଲିଥିୟମ ଫିଥିୟମ ସବୁ ଯୋଉ ବାହାରୁଛି, କୋବାଲ୍ଟ, ଲିଥିୟମ ଏସବୁ ଯୋଉ ବାହାରିଲା କାଶ୍ମୀରରୁ, କେମିତି କଣ ହେଲା? ଯେତେବେଳେ ତାହା ସେ କାଶ୍ମୀର ଭିତରୁ କେହି ପଶି ପାରୁନଥିଲେ, ତା ସିଏ କଣ କରୁଥିଲା, ସନ୍ତ୍ରାସବାଦୀ ମାନେ ବୁଲୁଥିଲେ, ତେଣୁ ତା ଭିତରକୁ ଯାଉନଥିଲେ, ହିମାଳୟ ପର୍ଯ୍ୟନ୍ତ ଛୁଇଁ ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଧୀରେ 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 ଦେଖୁଛନ୍ତି 10 ମିଲିୟନ ଟନର ବାହାରୁଛି, ଯୋଉଟା ହେଲେ ଯୋଉଟା ସମ୍ପୂର୍ଣ୍ଣ ଭାବରେ କୋବାଲ୍ଟ, ନିକେଲ ଏଗୁଡାକ ସବୁ ଆମେ କିଣୁଥିଲୁ, ଲିଥିୟମ ଏଗୁଡାକ ସବୁ ଯାକ ଆମେ ଆମଦାନୀ କରୁଥିଲୁ। ବର୍ତ୍ତମାନ 10 ମିଲିୟନ ଟନର ସେମାନେ ବାହାରିଲେଣି, ତା ପରକୁ ପର ବାହାରିବ। କାହିଁକି? ଧୀରେ ଧୀରେ ଏକ୍ସପ୍ଲୋର କରିବା ଆରମ୍ଭ କଲେ, ସୋ ହେଇଗଲା, ସାଇଣ୍ଟିଷ୍ଟ ମାନେ ଗଲେ, ଏକ୍ସପ୍ଲୋର କରିବା ଆରମ୍ଭ କଲେ, ଧୀରେ ଧୀରେ ଇନ୍ସପିରେସନ ସେମାନଙ୍କର ବଢିବା ଆରମ୍ଭ କଲା। ସେତେବେଳେ ଡରୁଥିଲେ, ଯାଉନଥିଲେ, କିଏ ଯିବ ଜୀବନ ହରାଇବା ପାଇଁ? ତାପରେ କିଛି ଦିନ ଗଲା ପରେ ହୁଏତ କିଏ ଜାଣେ ୟୁରାନିୟମ ପାଇବେ, ସୁନା ପାଇବେ, ହୀରା ପାଇବେ, କାରଣ ଅନଏକ୍ସପ୍ଲୋର୍ଡ ରିଜିଅନ, ସେଠି କେହି ଏପର୍ଯ୍ୟନ୍ତ ଯାଇନାହାନ୍ତି, କଣ ବାହାରିବ କେମିତି କଳ୍ପନା କରିବେ? ଧୀରେ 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 ଯାଉଛନ୍ତି। ଠିକ ସେଇଭଳି ଅବସ୍ଥା, ଗୋପନୀୟ ରହସ୍ୟ ଗୁଡ଼ିକ ଯାହା ବିଶ୍ୱ ପ୍ରକୃତି ମଧ୍ୟରେ ଅଛି, ସେଠିକି ତ ଗଲେ ଆପଣ ଖୋଜିକିରି ପାଇବେ ନା। କାହିଁକି ଗୋପନୀୟ ବୋଲିକରି କୁହାହେଲା? ଯଦି ସେଠି ଯାଉଥାନ୍ତେ, ଖୋଜି ପାଇଥାନ୍ତେ, ତାହେଲେ ଗୋପନୀୟ କାହିଁକି ହେଇଥାନ୍ତା? ତାକୁ କଣ କରିବେ? ଭେଦ କରିବା ପାଇଁ ସାଧାରଣ ଭାବେ କଣ କରିବେ ନା ଅସମ୍ଭବ, ସାଧାରଣ ଭାବେ ଲୋକଙ୍କ ପାଇଁ ଇମ୍ପସିବଲ, ନେକ୍ସଟ ଟୁ ଇମ୍ପସିବଲ। କିନ୍ତୁ ସିଏ କରୁଛନ୍ତି କାହିଁକି ନା ସିଏ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। ଆପଣ ଛୁଞ୍ଚିଟାକୁ ପକେଇ ଦେଇଛନ୍ତି ଘରେ, କୋଉଠି ଖୋଜିକିରି ପାଉନାହାନ୍ତି, କିନ୍ତୁ ଭଗବାନ କଣ ସେଇ ଆମେ ଯେମିତି ପାଗଳ ଭଳିଆ, ଅନ୍ଧ ଭଳିଆ ଖୋଜୁଛୁ କୋଉଠି ଗଲା, ମୋବାଇଲଟା କୋଉଠି ଥୋଉଛୁ ଖୋଜିକିରି ପାଉନୁ, ଫୋନ କଲା ବେଳକୁ ବି ଲାଗୁନି, କାରଣ ତାର ଚାର୍ଜ ନାହିଁ। କିନ୍ତୁ ଭଗବାନ କଣ ଜାଣିନାହାନ୍ତି? ତାଙ୍କର ସବୁ ଯାକ ଆଖି କାମ କରୁଛନ୍ତି, ଅନେଇ ଦେବେ। କିନ୍ତୁ ତଥାପି ମଧ୍ୟ ସେ କହନ୍ତି ନା ଯେ ଏମାନେ ଖୋଜିକିରି ବାହାର କରିବାକୁ ଚେଷ୍ଟା କରୁ। ଯଦି ଖୋଜି ନ ବାହାର କରିବାକୁ ଚେଷ୍ଟା କରିବ, ତାହେଲେ କଣ ନା ସବୁବେଳେ ଅପେକ୍ଷା କରିବ, ଭଗବାନ ଆସିବେ ମତେ କପି ଦେବେ, ଭଗବାନ ଆସିବେ ମତେ ଖୁଆଇ ଦେବେ, ଭଗବାନ ଆସିବେ ମୋ ଛୁଞ୍ଚି ଖୋଜି ଦେବେ। ତେଣୁ ତାକୁ କରିବାକୁ ଦିଅ। ଆସିଛୁ କଣ କରିବା ପାଇଁ ଆସିଛୁ? ଖାଲି କାରଣ ଶୋଇ ଖାଇକି ଶୋଇବୁ, ଭଗବାନ ଆସି ତୋର ମାନେ ରହିବେ କାମ କରିବା ପାଇଁ। ସେଇ ଦେବୀଙ୍କ କଣ ହଉଛି ନା ଆଲୋକରେ ତାହା ଆଲୋକିତ ହେଇଗଲା। ଅନ୍ଧାର ଭିତରେ ଥିଲା, ଆଲୋକରେ ଆଲୋକିତ ହେଇଗଲା। ଯେମିତି ଆପଣ କହନ୍ତିନି, ଗୋଟେ ବସଟା ଆସୁଛି ରାତିରେ, ମାନେ ଘାଟିରୁ ତଳକୁ ଖସୁଛି, ଦେଖିଲା ବେଳକୁ ଗୋଟେ ଲୋକ କଣ ଖୋଜିବାର ବ୍ୟସ୍ତ। ଡ୍ରାଇଭରଟା ଯାଇକି ପହଞ୍ଚିଲା, ଆରେ କଣ ତୁ ଏକୁଟିଆ ଖୋଜୁଛୁ, ବାଘ ଭାଲୁ ବାହାରିବେ। କହିଲା, ଆଜ୍ଞା ମୁଁ ଗୋଟେ ହଜେଇ ଦେଇଛି, ଆଉ ପାଉନି। ଆଉ ସେ କହିଲା, ମୁଁ ସାହାଯ୍ୟ କରିବି ନା? ହଁ କର। ଗୋଟେ ଖୋଜିବା ଆରମ୍ଭ କଲେ, ମୁଦିଟା କୋଉଠି ହଜି ଯାଇଛି। ସିଏ ଲୋକ ଖୋଜୁଛି, ଡ୍ରାଇଭର ବି ଖୋଜିଲା। ଗାଡି ଯେତେବେଳେ ବନ୍ଦ ହେଇଯିବାର ଦେଖିଲା, ଲୋକମାନେ ସବୁ ଯିଏ ଶୋଇପଡିଥିଲେ ତାଙ୍କ ନିଦ ଭାଙ୍ଗିଲା, ଦେଖିଲେ କଣ ଡ୍ରାଇଭର ଖୋଜୁଛି, ଡ୍ରାଇଭର ଖୋଜୁଛି ମାନେ ତ ଯିବନି। ସେଠୁ ଗଲେ, ସମସ୍ତେ ଖୋଜିବା ଆରମ୍ଭ କଲେ। ଖୋଜି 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 ଥକି ପଡିଲେ, ଖୋଜିବାର କିଛି ମିଳୁନି। କେହି ଜଣେ ଚାଲାକ ଲୋକ ଥିଲା, ସେ ଲୋକଙ୍କୁ ସେ ଲୋକଟାକୁ ଯାଇକି ପଚାରିଲା, କହିଲା, ଆରେ କଣ ହଜେଇଥିଲୁ? ନା ମୋର ମୁଦିଟା ହଜେଇଥିଲି। କୋଉଠି ହଜେଇଥିଲୁ? ନା ଘରେ ହଜେଇଥିଲି। ନା କେତେବେଳେ ହଜେଇଥିଲୁ? ନା ଦ୍ୱିପହରେ ହଜେଇଥିଲି। କୋଉଠି ହଜେଇଥିଲୁ? ନା ଘରେ ହଜେଇଥିଲି। ଘରେ ହଜେଇଥିଲୁ, ଦ୍ୱିପହରେ ହଜେଇଥିଲୁ, ଏଠି କାହିଁ ଖୋଜୁଛୁ? ନା ଘରଟା ଅନ୍ଧାର ତ ଏଠି, ସେଥିପାଇଁ ମୁଁ ଏଇଠି ଆସିକି ଖୋଜୁଛି, କାରଣ ଟିକେ ଆଲୁଅ ଅଛି। ତେଣୁ ଠିକ ସେଇଭଳିଆ କଥା, ପୂର୍ବରେ ହଜେଇ ପଶ୍ଚିମରେ ହଜଉଛୁ, ଦିନରେ ହଜେଇ ରାତିରେ ହଜଉଛୁ, ଅନ୍ଧାରରେ ହଜେଇକି ଆଲୁଅରେ ଖୋଜୁଛୁ, ଏଇଭଳିଆ ତ କରୁଛୁ, ଆଉ କଣ ଅଛି? କୋଉଠି ମିଳିବ? କୋଉଠି ମିଳିବାର ସମ୍ଭାବନା ନାହିଁ। ତେଣୁ ଯଦି ଆମେ ମାନେ ବି ପିନ୍ ପଏଣ୍ଟେଡ ଯୋଗ୍ୟ କରିବାକୁ ଚାହୁଁଛନ୍ତି ନା, ହଁ, ପୁରା ଟୁ the point, ଏକଦମ ପିନ୍ ପଏଣ୍ଟେଡ ହେଇକରି ଯାଆନ୍ତୁ। ସେଥିପାଇଁ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ସାଧାରଣ ଭାବେ ଯାହା ଅସମ୍ଭବ ହେଇଥାଏ, ସେ ଦେବୀଙ୍କର ଆଲୋକରେ ତାହା କଣ କରୁଛି ନା ଆଲୋକିତ ହେଇଯାଉଛି, ଫଟକିରି ଆପଣ ସବୁ ପାଇଯିବେ। କିନ୍ତୁ ସେ ଦେବୀ ତ ଆସିବା ଦରକାର ନା, ଆପଣ ସେଥିପାଇଁ ପ୍ରସ୍ତୁତ ହେବା ଦରକାର ନା, ସାଧନା ତ ସେଇଭଳିଆ ଯିବା ଦରକାର, ସୋଲ ତ ରିଲିଜ ହେବା ଦରକାର। ଆଉ ନହେଲେ ସେ କଣ ଯିଏ ନାହିଁ ସିଏ ଆସିକି ଆପଣ ଟର୍ଚ୍ଚ ମାରି ଦେଖେଇଦେବ, ଏଇଠି ଅଛି ଆସ। ବେଳେ ବେଳେ ହେଇଯାଏ, ନ ନା ହେଇଯାଏ। ତାପରେ କହୁଛନ୍ତି, ତାହା ମଧ୍ୟରେ ସମ୍ବୃତ ହେଇକରି ଲୁଚି ହେଇକି ରହିଥିବା ନାନା ତତ୍ତ୍ୱ ଏବଂ ସୋପାନ କ୍ରମକୁ ସେ କଣ କଲେ ନା ଖୋଜିକିରି ଆରମ୍ଭ କଲେ। ଖୋଜିବି ଯେମିତି କହୁନଥିଲି, ବର୍ତ୍ତମାନ ହିମାଳୟକୁ ଏକ୍ସପ୍ଲୋର କଲା ପରେ ମାନେ ସବୁ ଯେମିତି ବାହାରୁଛି ଲିଥିୟମ ଫିଥିୟମ ଏଡୁ ସବୁ ବାହାରୁଛି। ତେଣୁ ବର୍ତ୍ତମାନ ତା ଭିତରକୁ ଏବେ ଏଇଥର ଧୀରେ ଧୀରେ ଯିବେ, କୋଉଠି ଦେଖିବେ ସୁନା କୋଉଠି ଅଛି, କୋଉଠି ପ୍ଲାଟିନମ ଅଛି, କୋଉଠି ୟୁରାନିୟମ ଅଛି, ହଁ କୋଉଠି ଆଉ କଣ ଅଛି, ସବୁ ବର୍ତ୍ତମାନ ଧୀରେ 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 ଖୋଜିବାକୁ ଯିବେ। କାରଣ ଅନଏକ୍ସପ୍ଲୋର୍ଡ ରିଜିଅନ, ମାନେ ହଜାର ହଜାର ବର୍ଷ ପୂର୍ବରୁ ତା ଭିତରକୁ କେହି ଯାଇନାହାନ୍ତି। ତେଣୁ ଜାଣିବେ କେମିତି? ଇନ୍ସପିରେସନ ସେଠି ଯିବେ, ସେ ଦେବୀ ଯେମିତି ଦେଖେଇ ଦଉଛନ୍ତି, ଏଠି ମଧ୍ୟ ସେଇ ଦେବୀକୁ ଆକାଂକ୍ଷା କରିବେ, ସେଠୁ ଯିବେ ଯାଇକିରି ପହଞ୍ଚିବେ। କାରଣ ତା ଭିତରେ ସୋଲ ଅଛି, ଅନଏକ୍ସପ୍ଲୋର୍ଡ, କିଛି କାମରେ ଲାଗୁନି, ସେଇଗୁଡାକ ସେ ଧରା ଦଉଛନ୍ତି, ଆପଣଙ୍କୁ ବାଟ ଦେଖେଇ ଦଉଛନ୍ତି। ନାନା ତତ୍ତ୍ୱ ଏବଂ ସୋପାନ କ୍ରମକୁ ସେ କଣ କଲେ, ଉଦ୍ଘାଟନ କଲେ। ତାଙ୍କର କ୍ରିୟା ତତ୍ପର ବୋଧି ଜ୍ଞାନର ପ୍ରକାଶ ଦ୍ୱାରା ବିଶ୍ୱ ଶକ୍ତି ରାଜ୍ୟର କଣ ହଉଛନ୍ତି ଅନ୍ତର୍ଗୁଢ ରହସ୍ୟଚରର କଣ ହଉଛି ମର୍ମ ଗୁଡାକୁ ଭେଦ କରି ଚାଲିଗଲା। ଯୋଉ ଅନ୍ତ କଣ ହେଇକି ରହିଥିଲା, ଯୋଉ ଗୁଡା ରହିଥିଲା ଅନ୍ତର୍ଗୁଢ, ଲୁଚିକିରି ଗୁହ୍ୟ ହେଇକି ରହିଥିଲା ଯୋଉ ରହସ୍ୟ, ତାର ମର୍ମକୁ ଭେଦ କରିକି ଯାଉଛି। କାହିଁକିନା ତାଙ୍କର ଜ୍ଞାନ, ତାଙ୍କର ଆଲୋକ, ତାଙ୍କର ଜ୍ୟୋତି ଯୋଗ ହେଇଯାଇଛି। ଇଏ କିଛି ନାହିଁ, ଇଏ କେବଳ ଠିଆ ହେଇଛନ୍ତି, ସେ ଶକ୍ତି ବସିକିରି କାମ କରିବା ଆରମ୍ଭ କରୁଛନ୍ତି। ଇଏ ଖୋଲି ଦେଇକି ନିଜକୁ ବସିଛନ୍ତି। ସେ ସବୁର ଅବୋଧଗମ୍ୟ କୌଶଳ, ଯୋଉଟା କି ବୁଝି ହଉନି କି ଯାଇ ହଉନି, ତା ଭିତରକୁ ପ୍ରବେଶ କରି ହଉନି, ତା ଯୋଉ କୌଶଳ ଏବଂ ଅଲୌକିକ ଧାରା ଯାହା ବିଶ୍ୱଶକ୍ତି କେତେବେଳେ ଆସ୍ତରଣ ଭିତରେ ଗୁଡେଇ ଲୁଚେଇକି ରଖିଥିଲା, ବର୍ତ୍ତମାନ ସେଇ ଅନୁପ୍ରେରଣାର ଦୀପ୍ତିର ଦେବୀ ତାକୁ ବିଦ୍ଧ କରିଦେଲେ, ତାକୁ ଖୋଜି ଯାଉଛନ୍ତି। ଯୋଉଟା ସେ ଲୁଚେଇ ଲାଚେଇକି ରହିଲା, ଥାଉଜାଣ୍ଡ ଭେଲ୍ସ ଘୋଡେଇକି ତାକୁ ରଖିଥିଲା, ବର୍ତ୍ତମାନ ତାକୁ ସେ ଦେବୀ କଣ କରୁଛନ୍ତି, ତା ଭିତରକୁ ଯାଉଛନ୍ତି, ଖୋଜୁଛନ୍ତି ଏବଂ ଖୋଜିକି ତାକୁ ପାଉଛନ୍ତି, ତାକୁ ସେ ଶକ୍ତି ତାଙ୍କର ଖୋଜି ପାଉଛନ୍ତି। ସେ କଣ ସବୁ ସଂଗ୍ରହ କରିଥିଲେ? ଏଠି ସିନା ଧାନ ପାଉଛନ୍ତି, ଆଳୁ ପାଉଛନ୍ତି, ମୂଳା ପାଉଛନ୍ତି, ସରି ଯୋଉ ମନେ କରନ୍ତୁ ବାଦାମ କଥା ମୁଁ ଯୋଉ ଏକ୍ଜାମ୍ପଲ ଦଉଥିଲି, କି ଧାନ ସୀସା ପାଉଥିଲେ, ସେଠି ସେ କଣ ପାଉଛନ୍ତି? ସଂଗ୍ରହ କରିଥିବା ଅଭୂତପୂର୍ବ ଜ୍ଞାନ ସବୁକୁ ଯୋଗୀବରଙ୍କୁ ପ୍ରଦାନ କଲେ। ତା କରିବେ କଣ? ଆମେ ସେଟା ନେଇକି ଲୁଚେଇ ଦଉଛୁ, ମୁଁ ଖାଇବି, ଆଜି ଖାଇବି, କାଲି ଖାଇବି, ମୋ ପୁଅ ଖାଇବ, ମୋ ସ୍ତ୍ରୀ ଖାଇବ, ମୋ ଘର ମୋ ସାଙ୍ଗ ଖାଇବ, ମୋ ଭାଇ ଖାଇବ, ମୋ ବାପା ମା ଖାଇବେ। କିନ୍ତୁ ସିଏ ଯଦି ସେମାନେ ତ ଆସିନାହାନ୍ତି ନିଜ ପାଇଁ କିଛି ରଖିବା ପାଇଁ, ଯୋଉ ଜ୍ଞାନ ଆହରଣ କରିଥିଲେ ସବୁ ଯାକ ଦେଇ ଦଉଛନ୍ତି। ଯାହାଫଳରେ କି ସେ ବିଶ୍ୱ ଶକ୍ତି ରାଜ୍ୟର ଜଟିଳ ପର୍ଯ୍ୟବେକ୍ଷଣ ଏବଂ ବିଚାର ବିବେଚନାର ଯୋଉ ସୂକ୍ଷ୍ମ ସାମର୍ଥ୍ୟ ସବୁ ତାଙ୍କ ଭିତରେ ବିକଶିତ କରିପାରିବେ। ଏ ସେଇକୁ ଦେଇଦେଲେ, ତାକୁ ଦେଖ, ନିଜ ଭିତରେ ପର୍ଯ୍ୟାଲୋଚନା କର, ଆଲୋଚନା କର ଏବଂ ତାକୁ ଖୋଜ, ପର୍ଯ୍ୟବେକ୍ଷକ ହୁଅ। ସେ ଯୋଉ ସୂକ୍ଷ୍ମ ସାମର୍ଥ୍ୟ ଗୁଡାକ ଅଛି ଯାହାକୁ ଏପର୍ଯ୍ୟନ୍ତ ବାହାରକୁ ଆସୁନି, ତାକୁ ସବୁ ଖୋଜିକିରି ପାଇବାକୁ ଚେଷ୍ଟା କର। ଏଇଭଳି ସବୁ ଜିନିଷ ହବା ଆରମ୍ଭ କଲା। ତାପରେ କହୁଛନ୍ତି ପୁନଶ୍ଚ ବିବର୍ତ୍ତନ ମଧ୍ୟ ଦେଇକରି ବିଶ୍ୱ ଆଗକୁ ଯିବା ବାଟରେ କଣ ହଉଛି ନା ଅନେକ ସତ୍ୟ ପରିତ୍ୟକ୍ତ ଅବସ୍ଥାରେ ତାଙ୍କ ଦୃଷ୍ଟିଗୋଚର ହେଲା, ଯାହାକୁ କି ସେ କଣ କଲେ ନା ସଂଗ୍ରହ କରିପାରିଲେ। ଯେତେବେଳେ ବିବର୍ତ୍ତନ, ଇନଭଲ୍ୟୁସନ ମାନେ କଣ, ଉପରେ ତଳକୁ ଆସିଲା। ବିବର୍ତ୍ତନରେ କଣ ହଉଛି, ତଳୁ ଉପରକୁ ଯାଉଛନ୍ତି, ଉର୍ଦ୍ଧ୍ୱକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି। ଯେତେବେଳେ ସେ ଆଗକୁ ଯାଉଛନ୍ତି, ବିଶ୍ୱ ବିବର୍ତ୍ତନ ମଧ୍ୟ ଦେଇକି ଯେତେବେଳେ ବିଶ୍ୱ ଆଗକୁ ଯାଇଛି, ବିବର୍ତ୍ତନ ତ ଇଭଲ୍ୟୁସନରେ ତ ଆଗକୁ ଯାଉଛି, ଗୋଟେ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ, ଆଉ ଗୋଟେ ଷ୍ଟେପରୁ ତା ପରବର୍ତ୍ତୀ ଷ୍ଟେପକୁ ଯାଉଛି। ସେତେବେଳେ କଣ କରୁଛି ନା ଅନେକ ସତ୍ୟ ପରିତ୍ୟକ୍ତ ଅବସ୍ଥାରେ ତାଙ୍କ ଦୃଷ୍ଟିଗୋଚର ହେଲା। ଏଇଟା ସବୁ ପଡିକି ରହିଛି, ପରିତ୍ୟକ୍ତ ହେଇଛି, କିଛି ତାକୁ କାମରେ ଲାଗୁନି। ତେଣୁ ତାକୁ ବର୍ତ୍ତମାନ କଣ କଲେ ନା ସିଏ ସବୁ ତାକୁ ବର୍ତ୍ତମାନ ଗୋଟେଇବା ଆରମ୍ଭ କଲେ, ସେ ସଂଗ୍ରହ କରିବା ଆରମ୍ଭ କଲେ। ଏକ୍ଜାମ୍ପଲ ଦଉଛନ୍ତି, ମହାକାଳ ତାର ଉର୍ଦ୍ଧ୍ୱାରୋହୀ ଯାତ୍ରାରେ, ଟାଇମ ବୋଲିକିରି କହୁଛନ୍ତି, ଉର୍ଦ୍ଧ୍ୱକୁ ଉପରକୁ ଯୋଉ ଆରୋହଣ କରିବ ଯୋଉ ଯାତ୍ରାରେ ବିଶ୍ୱର କେତେ କେତେ ଗୁପ୍ତ ସତ୍ୟକୁ କାର୍ଯ୍ୟକାରୀ କରିବ ବୋଲିକିରି ନେଇ ଯାଉଥିବା ବେଳେ ଅନେକ ସତ୍ୟକୁ ଯେତେବେଳେ ସେ ଉପରକୁ ନେଇକି ଯାଉଥିଲା, ସେଥିରୁ କଣ କରୁଛି କିଛି ଗୁଡା ଖସି ପଡିଛନ୍ତି। ସେ ସତ୍ୟ ଗୁଡାକ ସବୁ କଣ କରୁଛି ପଡିଛି। କେତେ ଗୁପ୍ତ ସତ୍ୟକୁ କାର୍ଯ୍ୟକାରୀ କରିବ ବୋଲିକିରି ନେଇ ଚାଲୁ ଯାଉଥିବା ବେଳେ ସେଥିରୁ ଦୈବାତ କିଛି ତଳେ ପଡି ଯାଇଥିଲା, ଦୈବାତ କିଛି ଚାଲି ଯାଇଥିଲା। ମନେ କରନ୍ତୁ ଗୋଟେ ପଡିଆ ଭିତରେ ଦେଇକି ଆପଣ ଯାଉଛନ୍ତି, ଦେଖିବେ ବର୍ଷା ହେଇଗଲା ପରେ ସେ ପଡିଆରେ ଦେଖିବେ କିଛି ଧାନ ଗଛ ଉଠିବ। ଧାନ ଗଛ କୋଉଠୁ ଆସିଲା? ପଡିଆ ତ କୋଉଠି ନଥିଲା, କୋଉଠି ଆସିଲା? ଯିଏ ନେଇକି ଯାଉଥିଲେ ସେଇପଟେ ଧାନ ଯୋଉ ସିଡ୍, ଯୋଉ ଗୋଛା ସବୁ ନେଇକି ଯାଉଥିଲେ, ଭାର ବାଉଙ୍ଗିରେ ବୋହିକି ନଉଥିଲେ, କିମ୍ବା ତାକୁ ଅଖାରେ ପୁରେଇକି ନଉଥିଲେ, କିମ୍ବା ତାକୁ ଟ୍ରାକ୍ଟରରେ ବୋହିକି ନଉଥିଲେ, କିମ୍ବା ଶଗଡ଼ରେ ବୋହିକି ନଉଥିଲେ, ସେଥିରୁ କିଛି କଣିକା ତା ଭିତରେ ପଡିଛି। ଆଉ ଯୋଉଠି ପଡିଛି, ଯେତେବେଳେ ଆକ୍ଲିମେଟାଇଜ ହେଇଯାଉଛି, ବର୍ଷା ଦିନ ଆସୁଛି, ବର୍ଷା ପାଣି ପଡୁଛି, ସିଏ ସେଠୁ କଣ ଗଛ ଉଠୁଛି। ଆଉ ଯୋଉଠି ନାହିଁ ସେଠି କେମିତି ଉଠିବ? ତେଣୁ ଏଇ ଯୋଉ ଉର୍ଦ୍ଧ୍ୱକୁ ନେଇକି ଯାଇଥିଲେ ଯୋଉ ଶକ୍ତି ଗୁଡାକୁ, ଯୋଉ ଉର୍ଦ୍ଧ୍ୱରେ ଏଇ ଯାତ୍ରାରେ ବିଶ୍ୱର ଯୋଉ ଗୁପ୍ତ ସତ୍ୟକୁ ସବୁ ନେଇକି ଯାଉଥିଲେ, ସିଏ କଣ କଲା, ସେଥିରୁ କିଛି ଦୈବାତ ସେଠୁ କଣ ତଳେ ପଡି ଯାଇଥିବା ରାସ୍ତାରେ ଧୂଳି ମାଟି ଏବଂ ତାଙ୍କ ଭିତରେ ପଡି ରହିଥିଲା। ସେଟା ପଡିକି ରହି ଧୂଳି ଭିତରେ, ମାଟି ଭିତରେ କିମ୍ବା ତାଙ୍କ ଭିତରେ ପଡିକି ରହିଥିଲା। ଏବଂ ଅନୁପ୍ରେରଣାର ଦେବୀ ସେଇ ସବୁ ସତ୍ୟକୁ କଣ କହୁଛନ୍ତି, ମନର ପୁରାତନ ପରିତ୍ୟକ୍ତ ସ୍ୱପ୍ନ ଭିତରକୁ ଆବିଷ୍କାର କଲେ। ମଣିଷ ତ ଜାଣିପାରେ ନା, ଆପଣ ପ୍ରତି ମୁହୂର୍ତ୍ତରେ କେତେ ଦୁର୍ଲଭ ଜିନିଷକୁ ନଷ୍ଟ କରିଦଉଛନ୍ତି ଆପଣ କଳ୍ପନା କରୁନାହାନ୍ତି, କାହିଁକି ନା ଜାଣିନି। ଯୋଉଗୁଡାକୁ ଆପଣ ମୂଲ୍ୟବାନ ବୋଲି ଭାବୁଛନ୍ତି ସେଗୁଡାକର କିଛି ନାହିଁ। କଣ ମୂଲ୍ୟବାନ ଭାବିକି ରହିଛନ୍ତି? ମୂଲ୍ୟବାନ ହଉଛି କଣ ନା ମୋ ପୁଅ ଗୋଟାଏ ଥିଲା କି ଝିଅ ଗୋଟାଏ ଥିଲା, ସିଏ ସେଠୁ କଣ କରୁଛି ନା ଏତିକି କପ୍ ଯୋଗାଡ଼ ମାନେ ପ୍ରାଇଜ ପାଇଛି, ତାକୁ ସାଇତି କରି ରଖୁଛନ୍ତି, ଝାଡୁ ମାରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯୋଉ ମାନେ ମୂଲ୍ୟବାନ ବହି, ବହୁ ଜ୍ଞାନର ଯୋଉ ଗନ୍ତାଘର ଯୋଉ ବହି ଗୁଡାକ, ତାକୁ ରଖିବାକୁ ଜାଗା ନାହିଁ। ତାକୁ କଣ କରୁଛନ୍ତି ନା ଏ ଯୋଉ ଚଣା ବାଲାକୁ ଦେଇ ଦେଇଛନ୍ତି, ସେ ତାକୁ ବିକ୍ରି କରି ଚିରିକି ନେଇକି ବିକ୍ରି କରି ଠୁଙ୍ଗା କରିକି ବିକ୍ରି କରୁଛି। କାରଣ ଆମେ ମୂଲ୍ୟବାନ କୋଉଟା, ଅମୂଲ୍ୟ ମାନେ ମୂଲ୍ୟହୀନ କୋଉଟା, ଆମେ ତା ଭିତରେ ପାର୍ଥକ୍ୟ ଜାଣିବୁ। ଆମ ଚେତନା ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ଏଗୁଡାକ ରଖି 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 ଝାଡୁ ଝାଡୁ ମାରି ମାରିକରି କଣ ନା ମଲା ବେଳକୁ କହିବେ ଝିଅ ତ ବାହା ହେଇକିରି କୁଆଡେ ଚାଲି ଯାଇଥିବ, କିମ୍ବା ପୁଅ ତାର କୋଉଠି ଆମେରିକା ଯାଇଥିବ, ଜୀବନ ସାରା ଦେଖୁଥିବେ କଣ ନା ଏତିକି କପ୍ ଏତିକି ପ୍ଲେଟ ମୋ ପୁଅ ଜିତି ରଖିଥିଲା। ନିଜର ପାଣି ପିଇବା ଔଷଧ ଖାଇବା ପାଇଁ ଆପଣଙ୍କୁ ସମୟ ହଉନି, କିନ୍ତୁ ପୁଅ ଜିତିଥିଲା ଗୋଟେ ସମୟରେ, ସିଏ ତାକୁ ଝାଡୁ ମାରିକିରି ସେ ଯୋଉ ଧୂଳି ଗୁଡାକୁ ନାକରେ ପୁରେଇକିରି ଖଁ ଖଁ ହେଇକିରି କାଶିବା ପାଇଁ ଭାରି ମଜା ଲାଗୁଛି। ଆଉ ଯୋଉ ସାବିତ୍ରୀ ବହି, ଲାଇଫ ଡିଭାଇନ ବହି, ତାକୁ ପଢିଲେ ମାନେ ଜୀବନ ଉତ୍ତରୋତ୍ତର ଜୀବନ ଆପଣଙ୍କର ମଙ୍ଗଳ ହେଇଯିବ। ସିଏ ବହିକି କଣ କରୁଛନ୍ତି ନା ଚଣା ବାଲାକୁ ଦେଇ ଦେଇଛନ୍ତି, ଠୁଙ୍ଗା ବାଲାକୁ ଦେଇ ଦେଇଛନ୍ତି, ସେ ଚିରିକି ତାକୁ ଠୁଙ୍ଗା ତିଆରି କରି ବିକୁଛି। ଏଇ ହଉଛି ଜୀବନ। ଆଉ କିନ୍ତୁ ତାରି ଭିତରେ ପରିତ୍ୟକ୍ତ ସ୍ୱପ୍ନ ଭିତରେ ଆବିଷ୍କାର କରିବାକୁ ଆରମ୍ଭ କଲେ, ସେ ଶକ୍ତି ଆଲୋ କରୁଛନ୍ତି। କାରଣ ବିଶ୍ୱମନ ସିଏ କଣ କରୁଛନ୍ତି, ଯୋଉ ମାଇଣ୍ଡ ବୋଲିକିରି କହୁଛନ୍ତି, ହାସନିଂ ମାଇଣ୍ଡ, ବିଶ୍ୱମନ ତାର ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ନିମିତ୍ତ ଦ୍ରୁତ ଗତିରେ ଧାବିତ ହୋଇଥାଏ। ଗୋଟେ ଲୋକର କିଛି କାମ ନାହିଁ, ଗୋଟେ ଲୋକର କିଛି କାମ ନାହିଁ, ସେ କାହିଁକି ଗାଡି 190ରେ ଚଲେଇବ? 90ରେ ଚଲେଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମର କାମ ଅଛି, 7ଟା ଭିତରେ ଯାଇକରି ପହଞ୍ଚିଲେ କିଛି ଲୋକ ବସିଛନ୍ତି, ଭଗବାନଙ୍କ କାମ ହଉଛି ତାକୁ କ୍ଲାସ କରିବାକୁ ପଡିବ। ତେଣୁ ଅନ୍ଧାର ନାହିଁ, ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଭାବରେ ଦୌଡ଼ି ଦୌଡ଼ିକି ଆସିବାକୁ ପଡୁଛି। ଷ୍ଟେସନରେ ଲୋକ ବୁଲୁଛନ୍ତି 12ଟା ବେଳେ ତାଙ୍କର ଟ୍ରେନ, ସେ କାହିଁ 6ଟା ବେଳେ କାହିଁ ତରବର ହେବେ? କୋଉଠି ଯିବେ, ଚା କପେ ଖାଇବେ, ବାହାରକୁ ଯିବେ, ଏନକରେ ଠିଆ ହେବେ, ଆଠ ଧାରିଟା ବୋଲି ଅନେଇବେ, ଟ୍ରେନକୁ ଗଣିବେ। ଯାହା ପାଖରେ 12 ସେକେଣ୍ଡ ଅଛି, ଟ୍ରେନଟା ଛାଡୁଛି, ଛାଡ଼ି ଦେଇ ସାରିଲାଣି, ଯଦି ତା ଭିତରକୁ ଯଦି ନ ପଶିଯିବେ ତାହେଲେ କଣ ହବ? ବର୍ବାଦ ହେଇଯିବା କଥା। ତେଣୁ ସେତେବେଳେ କଣ କରିବେ? ଦୌଡ଼ିବେ, ସେମାନେ ଘୁଚିବେ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ହାସନିଂ ମାଇଣ୍ଡ ବୋଲିକି। ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଆମେ 100 ପ୍ରକାର, ଶତାଧିକ ପ୍ରକାର ଆମେ ମାଇଣ୍ଡର ଆଲୋଚନା କରିଥିଲୁ, ତା ଦେହରେ ଗୋଟେ ମାଇଣ୍ଡ ଦେଖିଥିଲୁ, ହାସନିଂ ମାଇଣ୍ଡ ବୋଲିକିରି କହୁଛନ୍ତି। ତେଣୁ ସେ କଣ କରୁଛନ୍ତି, ଇଏକୁ ସ୍ୱପ୍ନକୁ ସେ କହୁଛନ୍ତି, ସେଇ ଯୋଉ ଇଏ ହଉଛନ୍ତି, ସେଇ ଯୋଉ ଦେବୀ ଛାଡ଼ି ଦେଇ ଯାଇଥିବା ସତ୍ୟକୁ ମନର ସେଇ ପରିତ୍ୟକ୍ତ ସ୍ୱପ୍ନ ଭିତରୁ ଖୋଜି ପାଇଲେ ଏବଂ ସେ ସେଇ ଯୋଉ ମନକୁ ନେଇକରି ସେ ତାକୁ ଖୋଜିକରି ପାଉଛନ୍ତି। ଦ୍ରୁତ ଗତିରେ ଧାବିତ ହେଲା ବେଳେ ଅନେକ ସତ୍ୟକୁ ପରିତ୍ୟକ୍ତ ସ୍ୱପ୍ନ ସେ ଛାଡ଼ି ଦେଇକି ପଳେଇଥିଲା। ହାସନ ମାନେ ଦ୍ରୁତ ମାନେ ସେଇଆ। ସେଇଥିପାଇଁ ଆପଣ କହୁଛନ୍ତି ନୀରବରେ ଯିବେ, ଧୀରେ ଧୀରେ ଯିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ଷ୍ଟେପ୍ ସରୁ ସେକେଣ୍ଡ ଷ୍ଟେପକୁ ଯିବେ, ସେକେଣ୍ଡ ଷ୍ଟେପ୍ ସରୁ ଥାର୍ଡ ଷ୍ଟେପକୁ ଯିବେ। କିନ୍ତୁ ଆମେ ବଡ଼ ଇଏ ତ କରିବାକୁ ଚାହୁଁନା, ଯେବେ କରିବୁ ଆମେ ଭାବୁଛୁ ବୋଧେ ଗୋଟେ ଦିନରେ ସବୁ ଯାକ କରିଦେଇକିରି ପଳେଇବୁ। ଜୀବନ ସାରା ଶୋଇଥିଲେ, କିଛି କୋଉଠି କରୁନଥିଲେ। ବର୍ତ୍ତମାନ ଯେତେବେଳେ ଅନ୍ତତଃ ଯେତେବେଳେ ସାବିତ୍ରୀ ଲାଇଫ ଡିଭାଇନ କ୍ଲାସ ଫ୍ଲାସ ଆଟେଣ୍ଡ କଲେଣି କି କଣ କଲେଣି, ଭାବୁଛନ୍ତି ଆମେ ସବୁ ଯାକ ଏକା ସାଙ୍ଗରେ କେମିତି କରିଦେଇକିରି ପଳେଇବୁ। ତେଣୁ ଏଇଭଳିଆ ଚିନ୍ତାରେ ଅଛନ୍ତି, ଆପଣ ଦୁଃଖ ବି କରୁଛନ୍ତି, ସାର୍ ହେଇଗଲା, ଆର ହେଇଗଲା, ଆରେ ସିଏ କେତେ ଜନ୍ମରୁ କରିକିରି ଏ ଜାଗାକୁ ଆସିଛି, ମୁଁ କରିବି। ତାପରେ ମୋର କଣ, ଆମର କରିବା ନ କରିବା ଉପରେ ତ ଏଗୁଡ଼ା ସବୁ ନିର୍ଭର କରୁନି, ଏଗୁଡ଼ାକ ନିର୍ଭର କରୁଛି ମାଆଙ୍କ ଉପରେ। ସିଏ ତ କରିବେ, ତାର ଠିକ ସମୟରେ ଠିକ ଲୋକକୁ ନେଇକି ଆସିଛନ୍ତି। ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ଆମେ କାହିଁ ନଷ୍ଟ କରିବା, ଘାବରେଇବା? ସେହି ଦେବୀ କାଳ ଛାଡ଼ି ଦେଇଥିବା ଯାଇଥିବା ସେ ସତ୍ୟକୁ ମନର ସେଇ ପରିତ୍ୟକ୍ତ ସ୍ୱପ୍ନ ଭିତରୁ, ମନ ଯୋଉ ଯୋଉ ପରିତ୍ୟକ୍ତ ତ୍ୟାଗ କରିଥିଲା ଯୋଉ ସାଧ, ତାରି ଭିତରୁ କଣ କଲେ ନା ଖୋଜିକିରି ପାଇଲେ। ପୁଣି ସେ ଯୋଉ ଦେଶ, ସ୍ପେସ୍ ଆଣ୍ଡ ଟାଇମ୍, ଦେଶ ଆଉ କାଳ, ସେଇ ଯୋଉ ସ୍ପେସର ବିସ୍ତାର ମଧ୍ୟରେ କେତେ ସତ୍ୟ ପୁରାତନ ହେଇ ଅବହେଳିତ ଅବସ୍ଥାରେ ରହିଥିଲା। ଅନେକ ଜିନିଷ କାମ ନାହିଁ, ସେ ପଡ଼ିକି ରହିଛି, ଆପଣ କାମ ଲଗାଉନାହାନ୍ତି। ଯେତେବେଳେ ଦରକାର ହବ ତାକୁ ଖୋଜିବେ, ନହେଲେ ତାକୁ ଯୋଉ ଯେତେବେଳେ ଭଲ ଥିଲା, ଯାହାର ଅରିଜିନାଲ କାମ ଥିଲା, ତାକୁ ସବୁ ଫୋପାଡ଼ି ଦେଇଛନ୍ତି, ଏଣେ ତେଣେ ଫୋପାଡ଼ି ଦେଇଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଦେଶର ବିସ୍ତାର ମଧ୍ୟରେ ସ୍ପେସ୍ ଭିତରେ କେତେ ସତ୍ୟ ପୁରାତନ ହୋଇ ଅବହେଳିତ ଅବସ୍ଥାରେ ଧୀରେ ଧୀରେ ସେ ମାଟିରେ ପଡ଼ିଥିଲା, ଯୋଉ ଅଟକି ଯାଇଥିଲା, ସେ ଦେବୀ କଣ କରୁଛନ୍ତି ନା ସେଇ ପରିତ୍ୟକ୍ତ ସେଇ ଗୋପନ ସତ୍ୟକୁ ତାକୁ କଣ କରୁଛନ୍ତି, ପୋତି ହେଇକି ରହିଥିବା ଅବଶେଷ ମଧ୍ୟରେ ତାକୁ ଆବିଷ୍କାର କରୁଛନ୍ତି। କେତେ ମୂଲ୍ୟବାନ ଜିନିଷ ପଡ଼ିକିରି ରହିଛି, ତାକୁ କେହି ପଚାରୁନାହାନ୍ତି, ଏଇ ଆରି ଭିତରେ ରହୁଛନ୍ତି, ଖାଇବା ପିଇବା ରହିବା ଭିତରେ ରହୁଛନ୍ତି, ତାକୁ ବର୍ତ୍ତମାନ ସେ ଦେବୀ ଆସିକିରି ଖୋଜି ହଉଛନ୍ତି। କାହିଁକି? ସେଇଗୁଡ଼ା ଦରକାର ହବ। ଆପଣଙ୍କର ଏଇ ଟଙ୍କା ପଇସା ସାର୍ଟ ଆକୁ ନେଇକିରି ଉପରକୁ ଯାଇପାରିବେ ନା, ପରା ଉପରକୁ ଯାଇପାରିବେନି। ଯାହା ଦରକାର ତାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଚେତନାଟା ଯେତେବେଳେ ଉନ୍ମୀଳିତ ହେଇଯିବା ଆରମ୍ଭ କଲା, ଆତ୍ମା ଯେତେବେଳେ ଚୈତ୍ୟ ସତ୍ତା ଯେତେବେଳେ ଉପରକୁ ଆସିବା ଆରମ୍ଭ କଲା, ସେତେବେଳେ କଣ କରୁଛନ୍ତି, ସେଇଗୁଡାକର ଦରକାର ଅଛି, ଏଗୁଡାକର କିଛି ଦରକାର ନାହିଁ। ଇଏ କପ୍ ପ୍ଲେଟ୍, ଇଏ ଫ୍ରିଜ, ଘର, ମୋବାଇଲ, ଏଇ ଯୋଉ ଆପଣଙ୍କର ଇଏ ଯୋଉ ଘରଟାକୁ ମାନେ ଇଏ କରିବି କଣ ଟାଇଲ ଫାଇଲ ଦେଖିକି ସଜେଇ କରିବି, ଏଗୁଡାର କିଛି ଆବଶ୍ୟକତା ନାହିଁ। ରହିବା ପାଇଁ ଦରକାର ଅଛି, ଠିକ ଅଛି, କରନ୍ତୁ।
କିନ୍ତୁ ଯୋଉଗୁଡାକୁ ନେଇକରି ଯିବା, ସେଇଗୁଡାକୁ ଯୋଉଟା ନେଗ୍ଲେକ୍ଟ କରୁଛନ୍ତି, ବର୍ତ୍ତମାନ ସେଇଗୁଡାକୁ ସେଇ ଯୋଉ ଶକ୍ତି ଆଙ୍କୁ ଅଛି ଗୋଟେଇ ଦଉଛନ୍ତି, ଆବିଷ୍କାର କରୁଛନ୍ତି, ଆଣୁଛନ୍ତି। ଏହିପରି ଭାବରେ କଣ ହଉଛନ୍ତି ନା, ଅତୀତ କାଳରେ ବିସ୍ମୃତ ଏବଂ ପ୍ରୋତ୍ଥିତ ସତ୍ୟ, ବିସ୍ମୃତ ମାନେ ଭୁଲି ଯାଇଛନ୍ତି ଆଉ ପ୍ରୋତ୍ଥିତ ମାନେ ପୋତି ଦେଇଛନ୍ତି, ଯୋଉ ସତ୍ୟ ଗୁଡାକୁ ସେ ଦେବୀ ଉଦ୍ଧାର କରି ଯୋଗୀବରକୁ ପ୍ରଦାନ କଲେ, ଯିଏକି ସେହି ସତ୍ୟକୁ ବିଶ୍ୱର ବିବର୍ତ୍ତନର ସହାୟତା କରିବା ନିମିତ୍ତ ବ୍ୟବହାର କଲେ। ତାଙ୍କ ହାତରେ ଦିଆଗଲା, ତମେ ନିଅ, ଏଇଟା ହଜି ଯାଇଥିଲା। ଏକ ତ ହଉଛି ବିସ୍ମୃତ, ଲୋକ ଭୁଲି ଯାଇଛନ୍ତି। ଦ୍ୱିତୀୟତଃ ପ୍ରୋତ୍ଥିତ, ଲୁଚିକି ରହିଛି, ପୋତା ହେଇଯାଇଛି। ସେ ସତ୍ୟକୁ ଖୋଜିଲେ, ବିସ୍ମୃତକୁ ସ୍ମୃତ କଲେ, ଆଉ କଣ ହେଲା, ସ୍ମୃତି ଭିତରକୁ ଆଣିଲେ, ଆଉ ଯୋଉଟା ପ୍ରୋତ୍ଥିତ ହେଲା ତାକୁ ବାହାରକୁ ଆଣିଲେ। ବାହାରକୁ ଆଣିକି ଯୋଗୀବରଙ୍କ ହାତରେ ଦଉଛନ୍ତି। କାହିଁକି ଦବାର କଣ, ତାକୁ ନେଇକି ଯିବୁ ବ୍ୟାଙ୍କ ରଖିବୁ ଡବଲ ହବ ନା। ଏଇ ଯୋଉ ପୃଥିବୀର ମଙ୍ଗଳ ପାଇଁ, ଏଇ ବିବର୍ତ୍ତନ, ବିଶ୍ୱ ବିବର୍ତ୍ତନରେ ସହାୟତା କରିବା ପାଇଁ ସେଇ ଯୋଉ ଜିନିଷ ଠିକ ଲୋକ ହାତରେ ଦିଆଯିବ, ସେଇ ଠିକ ଲୋକ ହଉଛନ୍ତି ରାଜା ଅଶ୍ୱପତି। ତେଣୁ କେତେ ମୂଲ୍ୟବାନ ଜିନିଷ ଭଗବାନ କେତେ ଚିନ୍ତା କରି ଦେଖନ୍ତୁ ଏ ସାଧନାରେ କଣ ହୁଏ। କିନ୍ତୁ ଆମେ କିଛି କୋଉଠି ବୁଝୁନୁ, ଆମେ ଭାବୁଛୁ ବୋଧେ ଆମେ ସବୁ ଯାକ ଜାଣି ଦେଇଛୁ ଏବଂ ସବୁ ବୋଧେ ବୁଝି ଯାଇଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛୁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ।